This conference will now be recorded.
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସ୍ୱାମୀଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଗୁରୁ ପରିବାରର ସମସ୍ତଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତି ସପ୍ତାହରେ ଏଇ ରବିବାର ଦିନ 3:30ରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇ ଆସୁଛି। ଆଜି ମଧ୍ୟ ତାହା ହେଉଛି। ଆଜି ଏଇ ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ଆମର ପୂଜାରୀ ଦେବତାଗଣ ଏବଂ ଅଧ୍ୟକ୍ଷଗଣ, ଯାଜକ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ରାହ ଜୟଗୁରୁ ଜଣାଏ ଏବଂ ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ନିମନ୍ତେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଜିର ଏଇ ମାତୃ ସମ୍ମିଳନୀ ଯିଏ ଭୋଗ ନିବେଦନ କରିଛନ୍ତି, ସେ ଆମର ଖୁଡି ହେବେ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ମା ଚାନ୍ଦୋଳର। ତାଙ୍କର ପରିବାରର ମଙ୍ଗଳ ଉଦ୍ଦେଶ୍ୟ ନିମନ୍ତେ ଏଇ ଭୋଗ ନିବେଦନ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ସେ ଖୁଡି ଏବଂ ତାଙ୍କର ପରିବାର ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ସୁଖ ଶାନ୍ତିର ଅଧିକାରୀ ହୁଅନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଆମର ଆଲୋଚନାରେ ଯିଏ ଅଛନ୍ତି, ତାଙ୍କୁ ତ ଆମେ ସମସ୍ତେ ଜାଣିଛନ୍ତି। ସେ ବହୁତ ଭାବରେ ଆଲୋଚନା କରନ୍ତି, ଭଜନ ଆଉ ଗୋଟେ ଜଣେ ସୁସଂଗଠିକା। ସେ ହେଉଛନ୍ତି ଆମର ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିରିତି ମୋର ପୂଜ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ରତ୍ନାକର ପ୍ରଧାନ ଦାଦାଙ୍କର ସହଧର୍ମିଣୀ। ଆଉ ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ମା ହେଉଛନ୍ତି ଆମର ସମ୍ମାନୀୟ ଶ୍ରୀମତୀ ସସ୍ମିତା ପ୍ରଧାନ ମା। ତାଙ୍କ କଥା କଣ କହିବି, ତାଙ୍କୁ ତ ସମସ୍ତେ ଜାଣନ୍ତି। ସେ ଖୁବ ସୁନ୍ଦର ଭାବରେ ଆଲୋଚନା କରନ୍ତି। ଯାହା ହଉ ତାଙ୍କୁ ନିବେଦନ ରଖାହେଇଛି, ସେ ଆଜି ଆମ ପାଖରେ ଏଇଠି ଠାକୁରଙ୍କ କଥା ତୋଳି ଧରିବେ। ଆଉ ଆଜି ଆମର ପରିଚାଳନାରେ ଯିଏ ଅଛନ୍ତି, ସିଏ ହେଲେ ଆମର ଠାକୁରଙ୍କର ସହପ୍ରତିରିତି ମୋର ପୂଜ୍ୟ ଶ୍ରୀଯୁକ୍ତ ସୁଭାଷ ପ୍ରଧାନ ଦାଦାଙ୍କର ସହଧର୍ମିଣୀ ଆମର ସମ୍ମାନୀୟା ରୀନାରାଣୀ ପ୍ରଧାନ ମା। ସିଏ ମଧ୍ୟ ଜଣେ ସୁଆଲୋଚିକା, ଖୁବ ସୁନ୍ଦର ଭାବରେ ଆଲୋଚନା ରଖନ୍ତି ଠାକୁରଙ୍କ କଥା। ଯାହା ହଉ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଜି ରୀନା ମା ପରିଚାଳନା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ମା ଜୟଗୁରୁ ମା, ଆପଣ ଆପଣଙ୍କ କାର୍ଯ୍ୟ ଆଗେଇ ନିଅନ୍ତୁ। ଜୟଗୁରୁ।
ଶଙ୍ଖ ଥିବେ ନା?
ରୀନା ମା ଜୟଗୁରୁ। ମା ବୋଧେ କନେକ୍ଟ ହେଇପାରିନାହାନ୍ତି। ଆମର ଟାଇମ ହେଇଗଲାଣି। ଗୁରୁ ବନ୍ଦନା ଆମର ଶଙ୍ଖ ଧ୍ୱନି ଦେବେ ସନ୍ଧ୍ୟାରାଣୀ ନାୟକ ମା ଏବଂ ଗୁରୁ ବନ୍ଦନା କରିବେ ଆମର ସମ୍ମାନୀୟ ନିରୁପମ ଖଟୁଆ ମା। ଜୟଗୁରୁ ମା।
ଶଙ୍ଖ।
ନିରୁପମା ମା ଦେଇଦିଅନ୍ତୁ ଶଙ୍ଖ ଧ୍ୱନି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ପରಂ ବ୍ରହ୍ମ ଗୁରବେ ନମଃ। ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। स्थावरजङ्गमं व्याप्तं येन चराचरं तत्पादं दर्शितं येन तस्मै श्री गुरवे नमः। रूपेण परिव्याप्तं त्रैलोक्यं सचराचरं तत्पादं दर्शितं येन तस्मै श्री गुरवे नमः। न गुरुर्भीतं तत्त्वः न गुरुर्भीतं तपः तत्त्वज्ञानात् परं नास्ति तस्मै श्री गुरवे नमः। मन्नाथस्य जगन्नाथो मद्गुरु श्री जगद्गुरुः मदात्मा सर्वभूतात्मा तस्मै श्री गुरवे नमः। गुरुराजनर्विश्वः गुरुः परं दैवतं गुरोः परः शरणं नास्ति तस्मै श्री गुरवे नमः। ब्रह्मानन्दं परमं पदं केवलं ज्ञानं द्वन्द्वातीतं गगनं एकं साक्षिभूतं भावातीतं त्रिगुणरहितं सद्गुरुं त्वं नमामि, सद्गुरुं त्वं नमामि, सद्गुरुं त्वं।
ନମାମି। ଜୟ ଗୁରୁ। ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ ମା। ମା ରୀନା ମା କନେକ୍ଟ ହେଇପାରିଲେ?
ହଁ।
ତାଙ୍କର ବୋଧେ ହଉନି। ଆମେ ମା ରୀନା ମା ଅଡିଓ ଅନ୍ କରନ୍ତୁ।
ଶଙ୍ଖ
ଶାନ୍ତି ପାଇଁ ଆମେ 2 ମିନିଟ କରିବା। ଆଉ ନାମ ଜପର ସମୟ ଏବେ ଆରମ୍ଭ ହେଲା।
ଜୟଗୁରୁ ମା, ଆପଣ ବୋଧେ ମ୍ୟୁଟ ହେଇଯାଇଛନ୍ତି ମା, କିଛି ଶୁଭୁନି ଆପଣଙ୍କ ଭଏସ। ଜୟ।
ନାଇଁ, ନାମ ଧ୍ୟାନ ଚାଲିଥିଲା, ସରିଲା, ଏବେ ନାମ ଜପର ସମୟ ସରିଲା। ଆମର ଶଙ୍ଖ ଧ୍ୱନି ପ୍ରଦାନ କଲେ ଆମର ସୁଶ୍ରୀ ଆକାଂକ୍ଷା ପ୍ରିୟଦର୍ଶିନୀ ମା, ଆଉ ଆମର ଗୁରୁ ବନ୍ଦନା କଲେ ସମ୍ମାନୀୟା ଶ୍ରୀମତୀ ନିରୁପମା ଖଟୁଆ ମା। ଏଇ ଦୁଇ ପରିବାରର ସର୍ବବିଧ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ସେମାନେ ଏମିତି ଆହୁରି ଆହୁରି ଇଷ୍ଟଙ୍କୁ ଧରି ତାଙ୍କରି କାର୍ଯ୍ୟରେ ଲାଗି ରୁହନ୍ତୁ। ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତାଙ୍କର ଏବଂ ସେମାନଙ୍କ ପରିବାରର ସମସ୍ତଙ୍କର ସର୍ବବିଧି ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଏହାପରେ ଆମର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମର ସମ୍ମାନୀୟ ଶ୍ରୀମତୀ ଗାୟତ୍ରୀ ପରିଡ଼ା ମା।
ଜୟଗୁରୁ ମା। ଜୟଗୁରୁ।
ଜୟଗୁରୁ ମା।
ଜୟଗୁରୁ ମା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେହିପରି ଭାବରେ ଗଠିତ ହେବ, ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହେବ। ବିଶ୍ୱାସୀକୁ ଅନୁସରଣ କର, ଭଲ ପାଅ, ତୁମର ମଧ୍ୟ ବିଶ୍ୱାସ ଆସିବ। ମୋର ବିଶ୍ୱାସ ନାହିଁ, ଏହି ଭାବରେ ଅନୁସରଣରେ ମଣିଷ ହୀନ ବିଶ୍ୱାସ ହୋଇପଡ଼େ। ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ। ଯାହାର ଯେତେ ବିଶ୍ୱାସ ଗଭୀର, ଯେତେ ଉଚ୍ଚ, ତାହାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ଯେ ସତରେ ବିଶ୍ୱାସ ସେ ସତ୍ ହେବ ହିଁ, ଆଉ ଅସତରେ ବିଶ୍ୱାସ ଅସତ୍ ହୋଇପଡ଼େ। ଜୟଗୁରୁ।
ଜୟଗୁରୁ ମା, ମୋ କଥା ଶୁଭୁଛି କି ଝରଣା ମା? ଜୟଗୁରୁ
ମା ଶୁଭୁଛି, ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ଜୟଗୁରୁ। ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରେ, ମୋର କିଛି ପ୍ରୋବ୍ଲେମ ପାଇଁ ମୁଁ ଠିକ ସମୟରେ ଜଏନ କରିପାରିନି। ବର୍ତ୍ତମାନ ମା ତ ଆରମ୍ଭ କରିଦେଇଛନ୍ତି ସଦ୍ଗ୍ରନ୍ଥ, ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛନ୍ତି ସମ୍ମାନୀୟ ଶ୍ରୀମତୀ ଗାୟତ୍ରୀ ପରିଡ଼ା ମା। ଆଉ ବର୍ତ୍ତମାନ ପରମ ଦୟାଲ ପରମ ପ୍ରେମ ଠାକୁରଙ୍କର ପବିତ୍ର ନାରୀନୀତି ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ମା। ଆପଣଙ୍କୁ ଅନୁରୋଧ କରେ, ଆପଣ ଆପଣଙ୍କ ଗ୍ରନ୍ଥ ପାଠ ଆରମ୍ଭ କରନ୍ତୁ।
ଜୟଗୁରୁ।
ଜୟଗୁରୁ ମା।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନାରୀ ନୀତି ଗ୍ରନ୍ଥ ପାଠ ଓଡ଼ିଆ ଅନୁବାଦ ପାଠ। ମୋର କଥା ଗୁଡ଼ିକ ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ। କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। କ୍ଷିପ୍ରତା ଓ ଦକ୍ଷତା। କ୍ଷିପ୍ରତା ସହିତ ଦକ୍ଷତାକୁ ସାଧି ନିଅ ଆଉ ନଜର ରଖ ମଣିଷର ପ୍ରୟୋଜନାନୁରୂପ ହାବଭାବ ଉପରେ। ଆଉ ହାବଭାବ ଦେଖି ହିଁ ଯେପରି ପ୍ରୟୋଜନକୁ ଅନୁଧାବନ କରିପାର, ତୁମର ବୋଧକୁ ସେପରି ଭାବେ ତୀକ୍ଷ୍ଣ କରିନେବାକୁ ଚେଷ୍ଟା କର। ଏପରି କରି ହିଁ କ୍ଷିପ୍ରତା ଓ ଦକ୍ଷତାର ସହିତ ମଣିଷର ପ୍ରୟୋଜନକୁ ଅନୁଧାବନ କରି ସେବା ତତ୍ପର ହୁଅ। ଦେଖିବ, ସେବାର ଜୟଗାନ ତୁମକୁ ପରିତୃପ୍ତ କରିତୋଳିବ। ବାଣୀ ସଂଖ୍ୟା 3। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁମା।
ଜୟ ଗୁରୁମା, ଜୟ ଗୁରୁମା। ଖୁବ ସୁନ୍ଦର ନିର୍ଭୁଲ ଭାବରେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀନୀତି ଗ୍ରନ୍ଥ ପାଠ କଲେ ମା। ତେଣୁ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ପଞ୍ଚ ମହାଜୀବନ ସୁଷ୍ଠୁ ସୁନ୍ଦର ହୋଇ ଉଠୁ, ଏହା ହିଁ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଆଉ ତାଙ୍କୁ ହିଁ ମଥାରେ ବହନ କରି ଚାଲନ୍ତୁ। ଜୟ। ଏହାପରେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରିବେ ସମ୍ମାନୀୟ ଶ୍ରୀମତୀ ରେବତୀ ରାଣୀ ମଲ୍ଲିକ ମା। ଆପଣଙ୍କୁ ଅନୁରୋଧ କରେ ମା, ଆପଣ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କରନ୍ତୁ। ଲାଇନ ଅଛନ୍ତି ମା?
ଆଜ୍ଞା, ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା।
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଯେଉଁ ଖାଦ୍ୟ ବ୍ୟବହାର ବା ପରିଚର୍ଯ୍ୟା ସତ୍ତା ପୋଷଣୀ ତାହା ପ୍ରଶସ୍ତିର, ଆଉ ଯାହା ସତ୍ତା ପକ୍ଷରେ ଶୁଭ ବି ନୁହେଁ ବା ଅଶୁଭ ବି ନୁହେଁ ତାହା ପାତିତ୍ୟ ପ୍ରମୁଖୀ, ଅତଏବ ପରିହାର୍ଯ୍ୟ। କାରଣ ତାହାକୁ ଆପ୍ତୀକୃତ କରିବାକୁ ସତ୍ତାଶକ୍ତି ଅଯଥା କ୍ଷୟିତ ହୋଇଥାଏ। ପୁଣି ଯେଉଁ ଖାଦ୍ୟ ବ୍ୟବହାର ଓ ପରିଚର୍ଯ୍ୟା ସତ୍ତା ପକ୍ଷରେ ଦୂଷଣୀୟ ଓ କ୍ଷୟକାରୀ ତାହା ପାପର ଏବଂ ସର୍ବତୋଭାବରେ ପରିହାର୍ଯ୍ୟ ସାଧାରଣତଃ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବାଣୀ ସଂଖ୍ୟା 61। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ ମା। ଖୁବ ସୁନ୍ଦର, ଖୁବ ସୁନ୍ଦର ଅଧ୍ୟାୟଟି ଆପଣ ପାଠ କଲେ ଖୁବ ନିର୍ଭୁଲ ଭାବରେ। ତେଣୁ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ରାତ୍ର ଚରଣ ପଙ୍କଜ ତଳେ ଆପଣଙ୍କର ଶାନ୍ତି ସ୍ୱସ୍ତି ଦୀର୍ଘାୟୁ ନିରାମୟ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ। ଜୟ ଗୁରୁମା, ଜୟ ଗୁରୁମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଏହାପରେ ଆମର ପାଞ୍ଚାଳି ଗାନ କରିବେ ସମ୍ମାନୀୟ ଶ୍ରୀମତୀ ଅନୁପମା ସାହୁ ମା। ଆପଣଙ୍କୁ ଅନୁରୋଧ କରେ ଆପଣ।
ମା ସାଧନା ଦିଦିଙ୍କ।
ଜୟ ଗୁରୁ। ସରି ସରି।
ନା, ସାଧନା ଦେବୀଙ୍କ ପଢିବେନି?
ଆଜ୍ଞା ଆଜ୍ଞା ଆଜ୍ଞା, ସରି, ଭୁଲ ହେଇଯାଇଛି।
ନାଇଁ ନାଇଁ ମା।
ଆଜ୍ଞା ଆଜ୍ଞା।
ନାୟକ ମା ସାଧନା ଦେବୀ।
ଆଜ୍ଞା ଆଜ୍ଞା, ସାଧନା ଦିଦିଙ୍କର ଅଛନ୍ତି।
ମା ଜୟ ଗୁରୁ।
ପରମ ପୂଜ୍ୟ ଜୟ ଗୁରୁ ମା।
ମା ଜୟ ଗୁରୁ। ଆଜ୍ଞା।
ଜୟ ଗୁରୁ ମା, ପଢନ୍ତୁ। ମନସ୍ୱିନୀ ମା, ଆପଣଙ୍କୁ ଅନୁରୋଧ କରେ।
ଆଜ୍ଞା ଆଜ୍ଞା ମା ଜୟ ଗୁରୁ। ମାତୃ ସମ୍ମିଳନୀରେ ପ୍ରଥମ ସ୍ରୋତ ପାଠ, ପୂଜନୀୟା ସାଧନାଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ, ଆଶୀର୍ବାଦ କର ଯେପରି ଏକ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣନ ନରକୁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ।
ତୁମେ ଏହି ଶୁଭକ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥିବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତର ବହୁ ତପସ୍ୟା ଫଳରେ ତୁମକୁ ପାଇଅଛୁ ଆମେ ଆମମାନଙ୍କର ଏଇ ଜୀବନରେ। ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏହି ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମ୍ଭମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମ୍ଭମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ସିଞ୍ଚି ସିଞ୍ଚି ସପାରିପାର୍ଶ୍ୱିକ ଆମ୍ଭମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ପରମ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମମାନଙ୍କ ଜୀବନ ଚଳନ ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମ। ମା ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ଖୁବ ସୁନ୍ଦର ନିର୍ଭୁଲ ଭାବରେ ଏଇ ପରମ ପୂଜନୀୟ ସାଧନା ଦିଦିଙ୍କର ଏଇ ପ୍ରାର୍ଥନା, ଠାକୁରଙ୍କ ପାଖରେ ପ୍ରାର୍ଥନାଟି ଆପଣ ନିବେଦନ କଲେ। ତେଣୁ ଆପଣଙ୍କର ପଞ୍ଚ ମହାଜୀବନ ସୁଷ୍ଠୁ ସୁନ୍ଦର ହୋଇ ଉଠୁ, ଏହା ହିଁ ପରମ ଦୟାଳଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ଏବଂ ଆପଣ ତାଙ୍କୁ ହିଁ ମଥାରେ ବହନ କରି ଚାଲନ୍ତୁ ମା। ଜୟଗୁରୁ, ଜୟଗୁରୁ ମନସ୍ୱିନୀ ମା। ଏହାପରେ
ଜୟଗୁରୁ ମା।
ପରମ ଜୟଗୁରୁ, ଜୟଗୁରୁ। ଏହାପରେ ପରମ ଦୟାଲ ଠାକୁରଙ୍କର ପବିତ୍ର ପାଞ୍ଚାଳି ଗାନ କରିବେ ସମ୍ମାନୀୟ ଶ୍ରୀମତୀ ଅନୁପମା ସାହୁ ମା। ଆପଣଙ୍କୁ ଅନୁରୋଧ କରେ ମା, ଆପଣ ପାଞ୍ଚାଳି ଗାନ କରନ୍ତୁ।
ଜୟଗୁରୁ ମା। ସବୁ ମା ମାନଙ୍କୁ ଜୟଗୁରୁ। ବଡ ମାଙ୍କର ଆହ୍ୱାନୀ ସଙ୍ଗୀତ। ଆବାହନ କରୁଅଛି ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆସ ଆସ ଗୋ ମାଏ କରୁଣାମୟୀ, ଆସ ଜନନୀ ସ୍ୱାମୀ ପୁତ୍ରଙ୍କୁ ନେଇ। ଆସ ଆସ ଗୋ ମାଏ କରୁଣାମୟୀ, ଆସ ଜନନୀ ସ୍ୱାମୀ ପୁତ୍ରଙ୍କୁ ନେଇ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ସଙ୍ଗେ ଆଣିଥିବ ମା ଆଚାର୍ଯ୍ୟ ଦେବଙ୍କୁ, ତା ସଙ୍ଗେ ଆଣିବ ଗୁରୁ ପରିବାରଙ୍କୁ। ସଙ୍ଗେ ଆଣିଥିବ ମା ଆଚାର୍ଯ୍ୟ ଦେବଙ୍କୁ, ତା ସଙ୍ଗେ ଆଣିବ ଗୁରୁ ପରିବାରଙ୍କୁ। ସମସ୍ତଙ୍କୁ ପାଇଣ ମା ଧନ୍ୟ ହୋଇବୁ, ଭକ୍ତି ଭରେ ସମସ୍ତଙ୍କୁ ପାଛୋଟି ନେବୁ। ସମସ୍ତଙ୍କୁ ପାଇଣ ମା ଧନ୍ୟ ହୋଇବୁ, ଭକ୍ତି ଭରେ ସମସ୍ତଙ୍କୁ ପାଛୋଟି ନେବୁ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ସୁବାସ ଜଳେ ଚରଣ ଧୋଇଣ ଦେବୁ, ଭକତି କୁସୁମ ଦେଇ ପୂଜା କରିବୁ। ସୁବାସ ଜଳେ ଚରଣ ଧୋଇଣ ଦେବୁ, ଭକତି କୁସୁମ ଦେଇ ପୂଜା କରିବୁ। ଶଙ୍ଖ ଘଣ୍ଟ ଶଙ୍ଖ ବଜାଇ କାଳି କରିନେବୁ ଜନନୀ ଦେଇ ହୁଳହୁଳି। ଶଙ୍ଖ ଘଣ୍ଟ ଶଙ୍ଖ ଚକ ପଦ ବଜାଇ କରିନେବୁ ଜନନୀ ଗୋ ଦେଇ ହୁଳହୁଳି। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ, ଆବାହନ କରୁଅଛୁ, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ବିବିଧ କୁସୁମ ସିଂହାସନେ ସାଜିବୁ, ପୂର୍ଣ୍ଣ କୁମ୍ଭ ଥୋଇଣ ପ୍ରଦୀପ ଜାଳିବୁ। ବିବିଧ କୁସୁମ ସିଂହାସନେ ସାଜିବୁ, ପୂର୍ଣ୍ଣ କୁମ୍ଭ ଥୋଇଣ ପ୍ରଦୀପ ଜାଳିବୁ। ସେ ସିଂହାସନେ ସଭିଙ୍କୁ ବସାଇ ଦବୁ, ଧୂପ ଦୀପ ନୈବେଦ୍ୟ ପୂଜା କରିବୁ। ସେ ସିଂହାସନେ ସଭିଙ୍କୁ ବସାଇ ଦେବୁ, ଧୂପ ଦୀପ ନୈବେଦ୍ୟ ପୂଜା କରିବୁ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆସ ଆସ ଗୋ ମାହେ ଅଷ୍ଟଭୁଜା, ତୁମେ ଆସ ପୂର୍ଣ୍ଣ କର ତୁମରି ପୂଜା। ଆସ ଆସ ଗୋ ମାହେ ଅଷ୍ଟଭୁଜା, ତୁମେ ଆସି ପୂର୍ଣ୍ଣ କର ତୁମରି ପୂଜା। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ତୁମ ଶ୍ରୀ ଚରଣେ ମାଗୋ ଦିଅ ଶରଣ, ଅନ୍ତରରୁ ଘେନ ଆମ କୋଟି ପ୍ରଣାମ। ତୁମ ଶ୍ରୀ ଚରଣେ ମାଗୋ ଦିଅ ଶରଣ, ଅନ୍ତରରୁ ଘେନ ଆମ କୋଟି ପ୍ରଣାମ। ଏତିକି ମାଗୁଣି ଆମ ଶୁଣ ଜନନୀ, ଆହେ ଅନୁକୂଳଙ୍କର ଲୀଳା ସଙ୍ଗିନୀ। ଏତିକି ମାଗୁଣି ଆମ ଶୁଣ ଜନନୀ, ଆହେ ଅନୁକୂଳଙ୍କର ଲୀଳା ସଙ୍ଗିନୀ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି।
ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ସୁଲଳିତ କଣ୍ଠରେ ପରମ ଦୟାଲଙ୍କର ପାଞ୍ଚାଳି ମାଙ୍କର ଆହ୍ୱାନ ଗାନ କଲେ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ଶାନ୍ତି, ସ୍ୱସ୍ତି, ଦୀର୍ଘାୟୁ ଜୀବନ କାମନା କରେ ଏବଂ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ ଏବଂ ତାଙ୍କୁ ହିଁ ମଥାରେ ବହନ କରି ଆମେ ଯେମିତି ଆଗରେ ତାଙ୍କରି କର୍ମରେ ମସଗୁଲ ହୋଇ ରୁହନ୍ତୁ ଆପଣ, ଏହା ହିଁ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ମା। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତ ସଭିଙ୍କ ରାତୁଳ ଚରଣ ପଙ୍କଜ ତଳେ ମୋର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ନିବେଦନ କରେ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ଏହି ପବିତ୍ର ମାତୃ ସମ୍ମିଳନୀକୁ ଆମକୁ ପ୍ରଦାନ କରିଛନ୍ତି ସମ୍ମାନୀୟ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ମା। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ତାଙ୍କର ଯାହାବି ମନର କାମନା ଅଛି, ସେଇ କାମନାର୍ଥେ ତାଙ୍କର ଯାହାବି ଆକାଂକ୍ଷା ଅଛି, ଯୋଉ ଭୋଗଟି ନିବେଦନ କରିଛନ୍ତି ତାହା ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ନିବେଦିତ ନିଶ୍ଚିନ୍ତ। ଆଉ ଏଇ ପରମ ସୌଭାଗ୍ୟ ଆମକୁ ପ୍ରଦାନ କରିଛନ୍ତି। ଆଜି କେତେ ପୁଣ୍ୟର ଏଇ ଅଧିକାରିଣୀ କରି ତୋଳିଛନ୍ତି ପବିତ୍ର ମାତୃ ସମ୍ମିଳନୀ ପ୍ରଦାନ କରି। ମୋର ପ୍ରଥମେ ସୁଶ୍ରୀ ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ ମା ଶୁଭ ଶଙ୍ଖଧ୍ୱନି ଦେଲେ। ଶ୍ରୀମତୀ ନିରୁପମା ଖଟୁଆ ମା ଗୁରୁ ବନ୍ଦନା କଲେ। ଶ୍ରୀମତୀ ଗାୟତ୍ରୀ ପରିଡ଼ା ମା ନାରୀନୀତି ଗ୍ରନ୍ଥ ପଠନ କଲେ ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ମା ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ। ପରମ ପୂଜନୀୟ ସାଧନା ଦିଦି ରଚିତ ପ୍ରାର୍ଥନା ନିବେଦନ କଲେ ମନସ୍ବିନୀ ନାୟକ ମା ଏବଂ ପବିତ୍ର ପାଞ୍ଚାଳି ଗାନ କଲେ ଅନୁପମା ସାହୁ ମା। ସମସ୍ତିଙ୍କର ସାର୍ବିକ କଲ୍ୟାଣ ନିମନ୍ତେ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୁଁ ପ୍ରାର୍ଥନା ନିବେଦନ କରେ। ସମସ୍ତେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ମଣ୍ଡିତ ହୋଇ ରୁହନ୍ତୁ। ପରମ ଦୟାଲ ପରମ ପିତାଙ୍କୁ ମଥାରେ ବହନ କରି ଚାଲନ୍ତୁ। ତାଙ୍କରି ନାମ, ତାଙ୍କରି କର୍ମ, ତାଙ୍କରି ଏଇ ଯଜନ ଯାଜନ ଇଷ୍ଟବୃତ୍ତି ନେଇ ମସଗୁଲ ହୋଇ ରୁହନ୍ତୁ। ଏହା ହିଁ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୋର ସମସ୍ତଙ୍କ ପାଇଁ ପ୍ରାର୍ଥନା, ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା। ଜୟଗୁରୁ। ତାପରେ ଖୁବ ସୁନ୍ଦର ଭାବରେ ଗ୍ରନ୍ଥ ପାଠ ଆଜି ଶେଷ ହେଇଛି। ବର୍ତ୍ତମାନ ସମୟ ହେଲା ଭଜନର ସମୟ। ଭଜନ ଭକ୍ତ ଯୋଉ ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଯେତେ ବେଦନା ମନରେ ଥାଉ, ପରମ ଦୟାଲଙ୍କ ଏଇ ସଙ୍ଗୀତ ହିଁ ମନକୁ ଉତ୍ଫୁଲ୍ଲିତ କରିଥାଏ। ପୁଣି ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏଇ ନିବେଦିତ ଭଜନ ଆହୁରି ହିଁ ମନକୁ ଶାନ୍ତ ସୁଶୀଳ କରିଥାଏ। ତେଣୁ ଆଜି ଆମ ପାଖରେ ସମ୍ମାନୀୟ ସୁଗାୟିକା ମାନେ ତିନି ଜଣ ସୁଗାୟିକାଙ୍କୁ ଆମେ ଆମ ହାତରେ ପାଇଛେ, ଏ ଆମ ଗ୍ରହଣରେ ପାଇଛେ। ସେମାନେ ହେଲେ ଶ୍ରୀମତୀ ସୋନାଲି ଜେନାମା, ଶ୍ରୀମତୀ ମୋହିନୀ ପୃତିମା ଏବଂ ଶ୍ରୀମତୀ ଲୋରାଲିନ ରଥମା। ପ୍ରଥମେ ସମ୍ମାନୀୟ ଶ୍ରୀମତୀ ସୋନାଲି ଜେନାମାଙ୍କୁ ମୁଁ ଅନୁରୋଧ କରେ, ସେ ତାଙ୍କର ଏଇ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ମା, ଆପଣଙ୍କୁ ଅନୁରୋଧ କରେ, ଆପଣ ଆପଣଙ୍କ ପ୍ରଥମ ଭକ୍ତି ନିବେଦନ ଅର୍ପଣ କରନ୍ତୁ ମା। ଜୟଗୁରୁ।
ଆଜ୍ଞା ମା, ଜୟଗୁରୁ। ଜୟଗୁରୁ ମା।
ଜୟଗୁରୁ ମା, ଜୟଗୁରୁ। ସାଉଣ୍ଡ କ୍ଲିୟର ଅଛି, ଲାଇନ କ୍ଲିୟର ଅଛି, ଯାଆନ୍ତୁ।
ଆଜ୍ଞା। ତୁମରି ଚାହିଁ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା, ଦରଦି ପରମ ପିତା, ଦରଦି ପରମ ପିତା, ତୁମରି ଚାହିଁ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା, ଦରଦି ପରମ ପିତା, ଦରଦି ପରମ ପିତା, ତୁମରି ଚାହିଁ ମଙ୍ଗଳ। ଜଣା ନାହିଁ ମତେ ପ୍ରଭୁ ପାପ ପୁଣ୍ୟ, ଜଣା ନାହିଁ ମତେ ତତ୍ତ୍ୱ ବ୍ରହ୍ମ ଜ୍ଞାନ, ଜଣା ନାହିଁ ମତେ ପ୍ରଭୁ ପାପ ପୁଣ୍ୟ, ଜଣା ନାହିଁ ମତେ ତତ୍ତ୍ୱ ବ୍ରହ୍ମ ଜ୍ଞାନ, ଦେଇଅଛ ତୁମେ ଅମୃତ ବିଧାନ, ଦେଇଅଛ ତୁମେ ଅମୃତ ବିଧାନ, ନାହିଁ ମୋର ଆଉ ଚିନ୍ତା, ଦରଦି ପରମ ପିତା, ଦରଦି ପରମ ପିତା, ତୁମରି ଚାହିଁ ମଙ୍ଗଳ। ପ୍ରଶ୍ନ ମୋହର ଆଉ କିଛି ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଲୋଡ଼ା ନାହିଁ, ପ୍ରଶ୍ନ ମୋହର ଆଉ କିଛି ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଲୋଡ଼ା ନାହିଁ, ତୁମେ ପ୍ରଭୁ ମୋତେ ରହିଛ ନାହିଁ, ତୁମେ ପ୍ରଭୁ ମୋତେ ରହିଛ ନାହିଁ, ଜୀବନ ଯଜ୍ଞର ହୋତା, ଦରଦି ପରମ ପିତା, ଦରଦି ପରମ ପିତା, ତୁମରି ଚାହିଁ ମଙ୍ଗଳ ପ୍ରଭୁ। ଚାଲିଅଛି ତୁମ ପଦ ଅନୁସାରେ, ପଛକୁ ଆଉ ମନ ଚାହିଁବି ଫେରି, ଚାଲିଅଛି ତୁମ ପଦ ଅନୁସାରେ, ପଛକୁ ଆଉ ମନ ଚାହିଁବି ଫେରି, ପ୍ରେମମୟ ପ୍ରଭୁ ଜୀବନ ଦିଶାରେ, ପ୍ରେମମୟ ପ୍ରଭୁ ଜୀବନ ଦିଶାରେ, ତୁମେ ପରମ ଉଦ୍ଧାତା, ଦରଦି ପରମ ପିତା, ଦରଦି ପରମ ପିତା, ତୁମରି ଚାହିଁ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା, ଦରଦି ପରମ ପିତା, ଦରଦି ପରମ ପିତା, ଦରଦି ପରମ ପିତା। ଜୟ ଗୁରୁମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ସୁଲଳିତ କଣ୍ଠରେ ଏଇ ପ୍ରଥମ ଭକ୍ତି ନୈବେଦ୍ୟଟି ଆପଣ ପରିବେଷଣ କରିଛନ୍ତି ମା, ଖୁବ ସୁନ୍ଦର ଭାବରେ। ପରମ ପିତାଙ୍କ ନିଶ୍ଚୟ ତୃପ୍ତି ଅନୁଭବ କରିଥିବେ, ଆଉ ତା ସହିତ ଆମେମାନେ ମଧ୍ୟ ସମସ୍ତେ ତୃପ୍ତ ଏଇ ଭଜନ ପରିବେଷଣରେ। ଆପଣଙ୍କର ବଢିଆ ସୁନ୍ଦର ଗୀତଟିଏ ଥିଲା, ତୁମରି ଇଚ୍ଛା ହିଁ ମଙ୍ଗଳମୟ ଦରଦି ପରମ ପିତା। ସତରେ ତାଙ୍କରି ଇଚ୍ଛା ହିଁ ମଙ୍ଗଳ, ଆମର କେଉଁଥିରେ ମଙ୍ଗଳ ସେ ହିଁ ଜାଣନ୍ତି ମା। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିମୟ ହେଉ ଓ ସୂର୍ଯ୍ୟମଣ୍ଡିତ ହେଉ ଓ ପରମ ଦୟାଲ ପରମ ପିତାକୁ ମଥାରେ ବହନ କରି ଏହିପରି ଚାଲନ୍ତୁ ମା। ଜୟ ଗୁରୁ। ଏହାପରେ ଦ୍ୱିତୀୟ, ଜୟ ଗୁରୁ ମା, ଜୟ ଗୁରୁ। ଏହାପରେ ଦ୍ୱିତୀୟ ଭଜନଟି ପରିବେଷଣ କରିବେ ମୋହିନୀ କୃତିମା।
ଜୟ ଗୁରୁ ମା।
ଜୟ ଗୁରୁ ମା। ଆରମ୍ଭ କରନ୍ତୁ।
ଆଜ୍ଞା। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ତୁମ ପରି ଏତେ ଦୟାମୟ ଆଉ କେହି ନାହିଁ ସଂସାରେ। ପ୍ରେମର ଡୋରିରେ ବାନ୍ଧି ଦେଲ ତୁମକୁ ମୁଁ ନିଶିଦିନ ଝୁରେ। ତୁମ ପରି ଏତେ ଦୟାମୟ ଆଉ କେହି ନାହିଁ ସଂସାରେ। ପ୍ରେମର ଡୋରିରେ ବାନ୍ଧି ଦେଲ ତୁମକୁ ମୁଁ ନିଶିଦିନ ଝୁରେ, ତୁମକୁ ମୁଁ ନିଶିଦିନ ଝୁରେ, ତୁମକୁ ମୁଁ ନିଶିଦିନ ଝୁରେ। ଅମୃତର ମନ୍ତ୍ର ଗାଉଥିବି ସଦା ତୁମଠାରେ ଦେଇ ମନ। ଅମୃତର ମନ୍ତ୍ର ଗାଉଥିବି ସଦା ତୁମଠାରେ ଦେଇ ମନ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। କାହିଁ କେତେ ଦିନ ଏ ବନ୍ଧନ କରିଅଛି ତୁମ ସାଥେ ପ୍ରାଣ, ପାଇଛି ମୁଁ ତୁମରି ପରଶ, ଭୁଲିବିନି ତୁମ ସ୍ନେହ ପ୍ରେମ। କାହିଁ କେତେ ଦିନ ଏ ବନ୍ଧନ କରିଅଛି ତୁମ ସାଥେ ପ୍ରାଣ, ପାଇଛି ମୁଁ ତୁମରି ପରଶ, ଭୁଲିବିନି ତୁମ ସ୍ନେହ ପ୍ରେମ, ଭୁଲିବିନି ତୁମ ସ୍ନେହ ପ୍ରେମ, ଭୁଲିବିନି ତୁମ ସ୍ନେହ ପ୍ରେମ। ଜନମେ ଜନମେ ତୁମରି ବନ୍ଧନେ ରହିଥାଉ ମୋର ମନ। ଜନମେ ଜନମେ ତୁମରି ବନ୍ଧନେ ରହିଥାଉ ମୋର ମନ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ସୁଲଳିତ କଣ୍ଠରେ ଭକ୍ତି ଭାବପୂର୍ଣ୍ଣରେ ଏଇ ଭଜନଟି ପରିବେଷଣ କରିଛନ୍ତି ଓ ଏଇ ଭକ୍ତି ନୈବେଦ୍ୟଟି ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଅର୍ପଣ କରିଛନ୍ତି ମା। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୁଁ ଏତିକି ପ୍ରାର୍ଥନା କରେ, ଆପଣଙ୍କର ସଙ୍ଗୀତମୟ ଜୀବନ ଏହିପରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହେଉଠୁ ଏବଂ ପରମ ଦୟାଲଙ୍କୁ ଏଇ ଭକ୍ତି ରୂପକ ନୈବେଦ୍ୟ ଅର୍ପଣ କରି ତୃପ୍ତ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଏଇ ମାତୃ ସମ୍ମିଳନୀ ମାଧ୍ୟମରେ ଏମିତି ସହଯୋଗ କରୁଥାନ୍ତୁ ସବୁବେଳେ ପାଇଁ। ଆଉ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରେ, ଆପଣ ସୁଖ, ଶାନ୍ତି ଓ ଆନନ୍ଦ ଅନୁଭବ କରନ୍ତୁ, ତାଙ୍କୁ ନେଇ ମସଗୁଲ ହେଇ ରୁହନ୍ତୁ ଏବଂ ଆପଣଙ୍କର ପଞ୍ଚ ମହାଜୀବନ ସୁସ୍ଥ ସୁନ୍ଦରମୟ ହେଉଠୁ। ପରମ ଦୟାଲ ପରମ ପିତାଙ୍କୁ ମଥାରେ ବହନ କରି ଚାଲନ୍ତୁ ମା। ଜୟ ଗୁରୁ। ଏହାପରେ ତୃତୀୟ ଭଜନଟି ପରିବେଷଣ କରିବା ପାଇଁ ଆସୁଛନ୍ତି ସମ୍ମାନୀୟ ଶ୍ରୀମତୀ ଲୋଲାରିନୀ ରଥ ମା। ଆପଣଙ୍କୁ ନିବେଦନ କରେ, ଆପଣ ଆପଣଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ ମା।
ଜୟ ଗୁରୁ ମା।
ଜୟ ଗୁରୁ।
ଆଜିର ଏ ଚାନ୍ଦୋଳ ତରଫରୁ ହୋଇଥିବା ମାତୃ ସମ୍ମିଳନୀରେ ଯୋଗଦାନ କରିଥିବା ସବୁ ମା ମାନଙ୍କୁ ମୋର ପ୍ରୀତିଭରା ଜୟଗୁରୁ। ଜଗଦୀଶ୍ୱରୀ ଜଗତ୍ ପାଲନେ ପୁରୁଷୋତ୍ତମା अर्धाङ्गिनी ପ୍ରଣାମି ହେ ନାରାୟଣୀ କ୍ଷେମ ବିଧାୟିନୀ ଜନନୀ। ଜଗଦୀଶ୍ୱରୀ ଜଗତ୍ପାଲନେ ପୁରୁଷୋତ୍ତମା अर्धाङ्गिनी ଜଗଦୀଶ୍ୱରୀ ଜଗତ୍ପାଲନେ ପୁରୁଷୋତ୍ତମା अर्धाङ्गिनी ପ୍ରଣାମି ହେ ନାରାୟଣୀ, ପ୍ରଣାମି ହେ ନାରାୟଣୀ, କ୍ଷେମ ବିଧାୟିନୀ ଜନନୀ, କ୍ଷେମ ବିଧାୟିନୀ ଜନନୀ। ଜଗଦୀଶ୍ୱରୀ ଜଗତ୍ପାଲନେ ପୁରୁଷୋତ୍ତମା अर्धाङ्गिनी ଜଗଦୀଶ୍ୱରୀ ଜଗତ୍ପାଲନେ ପୁରୁଷୋତ୍ତମା अर्धाङ्गिनी। ଶାନ୍ତି ଶୁଭ କଲ୍ୟାଣଦାୟିନୀ ସ୍ୱସ୍ତି ମଙ୍ଗଳଧାୟିନୀ, ଶାନ୍ତି ଶୁଭ କଲ୍ୟାଣଦାୟିନୀ ସ୍ୱସ୍ତି ମଙ୍ଗଳଧାୟିନୀ, ଚିନ୍ମୟୀ ହେ ସୃଜନୌଶ୍ଚ, ଚିନ୍ମୟୀ ହେ ସୃଜନୌଶ୍ଚ ପ୍ରାଣଦାୟିନୀ ଜନନୀ। ଜଗଦୀଶ୍ୱରୀ ଜଗତ୍ପାଳନୀ ପୁରୁଷୋତ୍ତମା अर्धाङ्गिनी ପୁରୁଷୋତ୍ତମା अर्धाङ्गिनी। कालत्रास विनाशिनी शोक दुःख हारिणी, कालत्रास विनाशिनी शोक दुःख हारिणी, जाग्रत करुणामयी हे, जाग्रत करुणामयी हे सुखदायिनी जननी। जगदीश्वरी जगत्पालनी पुरुषोत्तमा अर्धाङ्गिनी, जगदीश्वरी जगत्पालनी पुरुषोत्तमा अर्धाङ्गिनी। जयतु जयतु जगत जननी विश्वभुवन प्लाविनी, जयतु जयतु जगत जननी विश्वभुवन प्लाविनी, आलोकित सर्वपूजिता, आलोकित सर्वपूजिता आदिशक्ति जननी। जगदीश्वरी जगत्पालनी पुरुषोत्तमा अर्धाङ्गिनी। प्रणमि हे नारायणी, प्रणमि हे नारायणी, क्षेम विधायिनी जननी, क्षेम विधायिनी जननी। जगदीश्वरी जगत्पालनी पुरुषोत्तमा अर्धाङ्गिनी, पुरुषोत्तमा अर्धाङ्गिनी, पुरुषोत्तमा अर्धाङ्गिनी। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ସୁଲଳିତ କଣ୍ଠରେ ଭକ୍ତି ଭାବପୂର୍ଣ୍ଣରେ ଆପଣ ଏଇ ଭଜନଟି ମାଙ୍କ ଠାକୁରଙ୍କ ଏବଂ ମାଙ୍କ ଶ୍ରୀପାଦ ପଦ୍ମରେ ଏ ମାତୃ ବନ୍ଦନା ମାଧ୍ୟମରେ କରି ଏଇ ମାତୃ ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କଲା ପରି ପରିପୂର୍ଣ୍ଣ ହେଲା ପରି ଲାଗିଲା ମା। ଆଉ ଯେଉଁଠାରେ ନାରାୟଣ ସେଇଠାରେ ତ ଲକ୍ଷ୍ମୀଙ୍କର ବନ୍ଦନା ହିଁ ହୁଏ। ତେଣୁ ଖୁବ ସୁନ୍ଦର ସୁଲଳିତ କଣ୍ଠରେ ଆପଣ ଆପଣଙ୍କର ଏଇ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ମା। ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ସାଫଲ୍ୟମଣ୍ଡିତ ହେଉ ଏବଂ ଆପଣଙ୍କର ଏଇ ସଙ୍ଗୀତମୟ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ନିବେଦନ କରେ। ଆଉ ପରମ ଦୟାଲ ପରମ ପିତାଙ୍କୁ ମଥାରେ ବହନ କରି ଚାଲନ୍ତୁ ମା ଏପରି, ଏତିକି ପ୍ରାର୍ଥନା ହିଁ ପରମ ଦୟାଲଙ୍କ ଶ୍ରୀପାଦ। ଜୟ ଗୁରୁ ମା। ଏହାପରେ ଆମର ଭଜନାଞ୍ଜଳି ଶେଷ ହୋଇଛି। ତିନି ଜଣ ମା ଖୁବ ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ସେମାନଙ୍କର ଏଇ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ବର୍ତ୍ତମାନ ସମୟ କୋରସର ସମୟ। ଏହାକୁ ନେଇ ପରିବେଷଣ କରିବା ପାଇଁ ଆମ ପାଖରେ ଅଛନ୍ତି ସମ୍ମାନୀୟ ଶ୍ରୀମତୀ ଶୁଭଲକ୍ଷ୍ମୀ ମିଶ୍ର ମା। ଆପଣଙ୍କୁ ମୁଁ ଅନୁରୋଧ କରେ, ଆପଣ ଆପଣଙ୍କର ଏଇ କୋରସ ଗାନ କରନ୍ତୁ ମା।
ଜୟ ଗୁରୁ ମା।
ଲାଇନରେ ଅଛନ୍ତି? ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର କୋରସଟି ଆପଣ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଅର୍ପଣ କରିଛନ୍ତି। ଏ ଧରଣୀ ଧନ୍ୟ ହେଲା ତୁମ ଆଗମନେ। ସତରେ ମା, ତାଙ୍କରି ଶୁଭ ଆଗମନରେ ଆମେ ମାନେ ସବୁ ଧନ୍ୟ ହେଇଛେ, କୃତାର୍ଥ ହେଇଛେ। ଆମର ଏଇ ଅସଜଡ଼ା ଜୀବନ ସଜାଡ଼ି ହେଇଛି ଏଇ ପରମ ଦୟାଲ ପରମ ପ୍ରେମମୟଙ୍କୁ ନେଇ। ତେଣୁ ତାଙ୍କରି ଆଗମନ ହିଁ ଶୁଭ ଆଗମନ, ଧନ୍ୟ ହୋଇଛି ଏ ଧରଣୀ। ଖୁବ ସୁନ୍ଦର କୋରସଟି ଆପଣ ଅର୍ପଣ କଲେ। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ପଞ୍ଚ ମହାଜୀବନ ସୁଷ୍ଠୁ ସୁନ୍ଦର ହୋଇ ଉଠୁ ଏବଂ ଏଇ ସଙ୍ଗୀତମୟ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୁଁ ପ୍ରାର୍ଥନା ନିବେଦନ କରେ। ତେଣୁ ପରମ ପିତା ପରମ ଦୟାଲଙ୍କୁ ମଥାରେ ବହନ କରି ଏହିପରି ଆଗେଇ ଚାଲନ୍ତୁ ମା। ଜୟ ଗୁରୁ, ଜୟ ଗୁରୁ ମା। ତାପରେ ଖୁବ ସୁନ୍ଦର ଭାବେ ଭଜନ କୋରସ ଶେଷ ହେଇଛି। ଅପେକ୍ଷାର ସମୟ ଆମର ବର୍ତ୍ତମାନ ଇଷ୍ଟ ଆଲୋଚନାର। ଆଉ ଏଇ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଆମେ ପାଇଛେ ପରମ ସମ୍ମାନୀୟା ଶ୍ରୀମତୀ ସସ୍ମିତା ପ୍ରଧାନ ମାଙ୍କୁ। ପ୍ରଥମରୁ ସମ୍ମାନୀୟା ଶ୍ରୀମତୀ ଝରଣା ଦଳେଇ ମା ଖୁବ ସୁନ୍ଦର ଭାବରେ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ତେଣୁ ମୁଁ ପୁଣି ଥରେ କହି ରଖେ, ପରମ ସମ୍ମାନୀୟ ସଭାପତି ରୀତିକ ପରମ ଦୟାଲ ପରମ ପ୍ରେମଙ୍କ ସଭାପତି ରୀତିକ ଶ୍ରୀଯୁକ୍ତ ରତ୍ନାକର ପ୍ରଧାନ ଦାଙ୍କର ସହଧର୍ମିଣୀ ଶ୍ରୀମତୀ ସସ୍ମିତା ପ୍ରଧାନ ମା, ସିଏ ଆଜି ଆମକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ପରମ ଦୟାଲ ପରମ ପିତାଙ୍କର ଜୀବନ ଦର୍ଶନ ଉପରେ ଏବଂ ଆମକୁ ଆଜି ସେ କିଛି ଆଲୋକପାତ କରିବେ। ତା କଥାରେ ଅଛି ହରି ଅନନ୍ତ ହରି କଥା ଅନନ୍ତ। ଆମେ ସବୁବେଳେ ସବୁ ସମୟରେ ପ୍ରତି କ୍ଷଣ କ୍ଷଣେ ଏଇ ଇଷ୍ଟ ଆଲୋଚନା ଶୁଣିଲେ ବି ଆମକୁ କିଛି ପୁରୁଣା ଲାଗୁନି, ଏମିତି ଆହୁରି ଆଉ ନୂଆ ନୂଆ ଲାଗୁଛି। ତେଣୁ ମା ସବୁବେଳେ ତ ଖୁବ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରନ୍ତି, ପରିଚାଳନା କରନ୍ତି, ଖୁବ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ବି କରନ୍ତି। ଆଉ ସତେ ଯେମିତି ତାଙ୍କର ପରିବେଶ ପରିସ୍ଥିତି ସବୁ କିଛି ଇଷ୍ଟଙ୍କୁ ନେଇ ମସଗୁଲ ସେ। ତେଣୁ ଖୁବ ସୁନ୍ଦର ଭାବରେ ସେ ଆଜି ଆମକୁ ପରମ ଦୟାଲଙ୍କ ଭାବାଦର୍ଶ ଉପରେ ଆଲୋକପାତ କରିବେ ତେଣୁ ମୁଁ ପରମ ଶ୍ରଦ୍ଧେୟା ପରମ ସମ୍ମାନୀୟା ଶ୍ରୀମତୀ ସସ୍ମିତା ପ୍ରଧାନ ମାଙ୍କୁ ଅନୁରୋଧ କରେ, ସେ ତାଙ୍କର ଇଷ୍ଟ ଆଲୋଚନା ଆରମ୍ଭ କରନ୍ତୁ ମା। ସସ୍ମିତା ମା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ପ୍ରଣାମ ନିବେଦନ କରେ। ଆଜି ଏଇ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ଚାନ୍ଦୋଳ ସତ୍ସଙ୍ଗ ଆନୁକୂଲ୍ୟରେ ଏଇ ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ, ପ୍ରୀତି ଆଉ ଭଲ ପାଇବା। ତତ୍ସହିତ ଏଇ ମାତୃଶୂଣୀରେ ଭୋଗ ନିବେଦନ କରିଥିବା ମା, ସେ ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରନ୍ତୁ ନା କାହିଁକି, ପରମ ପିତା ତାଙ୍କର ସେଇ ସଦିଚ୍ଛାକୁ, ସେଇ ମହତ ଇଚ୍ଛାକୁ ପରିପୂରଣ କରନ୍ତୁ, ଏହା ଜଣାଇ ପରମ ପିତାଙ୍କ ନିକଟରେ ପୁନର୍ବାର ପ୍ରାର୍ଥନା ଜଣାଏ। ତତ୍ପରେ ପ୍ରଥମରୁ ଆମର ରୀନା ମାଙ୍କର ଟିକେ ନେଟ ପ୍ରୋବ୍ଲେମ ଥିବାରୁ ସେ ଟିକେ ବିଳମ୍ବରେ ଯୋଗଦାନ କଲେ। ଆମର ପ୍ରଥମରୁ ଝରଣା ମା ସୁନ୍ଦର ଭାବରେ ପରିଚାଳନା କରୁଥିଲେ। ପରବର୍ତ୍ତୀ ସମୟରେ ଆମର ସମ୍ମାନନୀୟ ଶ୍ରଦ୍ଧା ରୀନା ମା ଏଇ ମାତୃଶରଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରି ଏ ଯୋଉ ମନୋଜ୍ଞ ପରିବେଶ ସୃଷ୍ଟି କରିଛନ୍ତି ମାତୃଶରଣରେ, ତାଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଏ। ସେ ତ ମୋ ଠାରୁ ସମ୍ମାନରେ ବଡ, ସେ ବଡ ଭଉଣୀ ହେବେ, ଆଉ ମତେ ସମ୍ମାନୀୟ କହିଲେ ମତେ ଟିକେ ଖରାପ ଲାଗିଲା, ଯେହେତୁ ଠାକୁରଙ୍କ ଭାବଧାରା ଉପରେ ଆସି ମାତୃଶରଣରେ ସେ ମତେ କହିଦେଲେ। ଯାହା ହଉ, ସେ ତ କହୁଥିଲେ ହରି କଥା ଅନନ୍ତ, ହରି ଅନନ୍ତ। ପ୍ରକୃତରେ ସେଇ ଅନନ୍ତ ପୁରୁଷଙ୍କ କୋଳରେ ଆଜି ଜନ୍ମ ହେଇଛି, ତାଙ୍କ ଏଇ ଜୀବଦଶା ଭିତରେ ଆମେ ଜନ୍ମ ନେଇଛେ, ତାଙ୍କର ଦୟା କରୁଣାର ଆମେ ମାନେ ପାତ୍ରୀ ହେଇଛେ। ଥରେ ଶ୍ରୀ ଶ୍ରୀ ଦାଦାଙ୍କୁ ଆସି ଜଣେ ପଚାରୁଛନ୍ତି, ଜଣେ ବିଶିଷ୍ଟ ଭକ୍ତ କହୁଛନ୍ତି, ଠାକୁରଙ୍କର କିଛି ଅଲୌକିକ କଥା ମତେ କୁହନ୍ତୁ ତ, ତାହେଲେ ମୁଁ ଜାଣିବି ସେ ଠାକୁର ଭଗବାନ ବୋଲି। ସେତିକିବେଳେ ଠାକୁର କହୁଛନ୍ତି, ଯାହା ଦ୍ଵାରା ଏ ବିଶ୍ୱ ସୃଷ୍ଟି, ଏ ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି, ଏ ବିଶ୍ୱକୁ ଯିଏ ନିୟନ୍ତ୍ରଣ କରିପାରନ୍ତି, ଏ ସମଗ୍ର ବିଶ୍ୱରେ ଆଜି ଆମମାନଙ୍କ ଆଗରେ ସେ ଯୋଉ ଏତେ ବଡ ବିଶ୍ୱରେ ସାଧାରଣ ମଣିଷ ରୂପ ଧାରଣ କରି ଆମମାନଙ୍କ ପାଖରେ ଯିଏ ପ୍ରକଟିତ ହୋଇ ମଣିଷ ବଞ୍ଚିବା ବଢିବାର କାଇଦାକୁ ଯିଏ ଶିଖେଇ ଦିଅନ୍ତି, ତାଙ୍କ ବିଷୟରେ ମୁଁ ବା କଣ କହିବି? ୟାଠାରୁ ଅଲୌକିକତା କଣ ଆଉ କିଛି ନାହିଁ? କଣ ଆଉ ଅଛି ଅଲୌକିକତା? ତୁମେ ଆଉ କଣ ଦେଖିବାକୁ ଚାହଁ? ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି, ସିଏ ଆମ ପାଖରେ ଆସି ସାଧାରଣ ମଣିଷ ଭଳିଆ ଛୋଟ ଜୀବଠାଇ ଆମ ପାଖରେ ତାଙ୍କର ସମସ୍ତ ଲୀଳା ପ୍ରତିପାଦନ କରି ଚାଲିଗଲେ। ଆଉ ତାଙ୍କ ବିଷୟରେ ବି କଣ କହିବାର ଅଛି? ଦେଖନ୍ତୁ, ଆମେମାନେ କେତେ ବଡ ଭାଗ୍ୟବାନ, ଏଇ ପୁରୁଷୋତ୍ତମଙ୍କ ଯୁଗରେ ଆମେମାନେ ଜନ୍ମ ଗ୍ରହଣ କରିଛେ। କେତେ ସୁନ୍ଦର ଧାରା ଆମ ମାନଙ୍କୁ ଦେଇଛନ୍ତି। ପ୍ରତି ପ୍ରତିଟି ଆମ ମାନଙ୍କର ଜୀବନ ଚଳନାଟାକୁ କିଭଳି ଭାବରେ ସୁନ୍ଦର ଭାବରେ ଆମେ ପ୍ରତିପାଦନ କରିବା, ସୁନ୍ଦର ଭାବରେ ଆମେ ଗଠିତ କରିବା, ସେଇଥିପାଇଁ ଆମମାନଙ୍କୁ ଏଇ ଯୋଉ ପଞ୍ଚନୀତି, ସପ୍ତାର୍ଚି, ଆଉ ଠାକୁର କହିଲେ ଯଜନ ଯାଜନ ଇଷ୍ଟବୃତ୍ତି ସସ୍ତନୀ ସଦାଚାର, ତତ୍ସହିତ ଅଧ୍ୟୟନ ଅଧ୍ୟାପନ, ଏଇ ଦୁଇଟି ନିହାତି ଆବଶ୍ୟକ। ଆଲୋଚନା ପ୍ରସଙ୍ଗର ପ୍ରଥମ ଖଣ୍ଡରେ ଠାକୁର କହୁଛନ୍ତି, ମୋର ମନେ ହୁଏ ଆଜିକାଲି ଝିଅମାନେ ମଧ୍ୟ ବୋଧେ ଏଇ ନାରୀ ନୀତି ଆଉ ନାରୀର ପଥେ ଗ୍ରନ୍ଥ ଗୁଡିକ ପୁଙ୍ଖାନୁପୁଙ୍ଖ ରୂପେ ପଠନ କରିପାରୁନାହାନ୍ତି, ପୁଙ୍ଖାନୁପୁଙ୍ଖ ରୂପେ କହିଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଥିଲେ, ପ୍ରତ୍ୟେକ ଘରେ ତୁମେ ମାନେ ଗୋଟେ ଗୋଟେ ପାରିବାରିକ ସତ୍ସଙ୍ଗ କର। ପାରିବାରିକ ସତ୍ସଙ୍ଗ ମାନେ ତୁମର ପରିବାର ଭିତରେ, ତୁମ ଗୃହ ଭିତରେ ଯୋଉ ମାନେ ତୁମେ ମାନେ ଅଛ, ପରିବାର ଭିତରେ ଯୋଉ ବାପା ମା ପିଲା 3 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, ଶାଶୁ ଶ୍ୱଶୁର ଯୋଉମାନେ ବି ତୁମେ ମାନେ ଅଛ, ସକାଳେ ସନ୍ଧ୍ୟାବେଳେ ଯଦି ସକାଳେ ବି ସମୟ ନଥାଏ, ତାହେଲେ ଯେତେବେଳେ ଆମେ ଗ୍ରନ୍ଥ ପାଠ କରୁଛେ, ସେ ଗ୍ରନ୍ଥ ପାଠ ଯାହା ଯାହା ଆମେ ଗ୍ରନ୍ଥ ପାଠ କରୁଛେ, ପରସ୍ପର ପରସ୍ପର ଭିତରେ ପୁଅକୁ ଝିଅକୁ, ନିଜ କୋଉଟା ବୁଝି ନ ପାରିଲେ ସ୍ୱାମୀଙ୍କୁ ସ୍ତ୍ରୀକୁ, ଆମେ ପରସ୍ପର ପରସ୍ପର ଭିତରେ ସେ ଗ୍ରନ୍ଥ ଯୋଉ ବାଣୀ ଗୁଡିକ ଅଛି ତାକୁ ଆମେ ଯେମିତି ପୁଙ୍ଖାନୁପୁଙ୍ଖ ରୂପେ ପଢି ତାର ଅର୍ଥଟାକୁ ବୁଝିବା। ସେଇଟା ବୁଝିଲେ ଆମକୁ କରିବାକୁ ସହଜ ହବ। ଆଉ ଏଇ କରିବା ଭିତର ଦେଇ ଆମମାନଙ୍କ ଠାକୁରଙ୍କ ପ୍ରତି ଭଲ ପାଇବା, ପ୍ରୀତି, ଅନୁରାଗ, ପ୍ରେମଟା ଆମର ବଢିବ। ଆମମାନଙ୍କର ଯୋଉ ଚଳଣି, ଆମେ କାହିଁକି ଗୁରୁ ପୁରୁଷୋତ୍ତମଙ୍କୁ ଧରିଲେ, କାହିଁକି ଠାକୁରଙ୍କୁ ଧରିଲେ? ଯୋଉମାନେ ଗୁରୁଙ୍କୁ ଗ୍ରହଣ କରିନାହାନ୍ତି, ଯୋଉମାନେ ସଦ୍ଗୁରୁଙ୍କର ସତ୍ମନ୍ତ୍ରରେ ଦୀକ୍ଷିତ ହେଇନାହାନ୍ତି, ସେମାନେ ମଧ୍ୟ ଜୀବନ ଯାପନ କରୁଛନ୍ତି, ସେମାନେ ମଧ୍ୟ ଖାଦ୍ୟ ଖାଉଛନ୍ତି, ସେମାନେ ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି, ସେମାନେ ମଧ୍ୟ ବାସଗୃହରେ ରହୁଛନ୍ତି। କିନ୍ତୁ ତାଙ୍କ ଆଉ ଆମ ଭିତରେ ତଫାତ୍ କଣ? କାରଣ ସେମାନଙ୍କର ହଉଛି ଅନିୟନ୍ତ୍ରିତ ଜୀବନ, ଆଉ ଆମ ମାନଙ୍କର ଜୀବନ ହଉଛି ଗୋଟେ ନିୟନ୍ତ୍ରିତ ଜୀବନ। ଆମେମାନେ ଏ ପୁରୁଷୋତ୍ତମଙ୍କୁ ଧରିଲା ପରେ ନିଜକୁ ନିଜେ ଆମ ଭିତରେ ଏତେ ବଡ ଚେତନା ଶକ୍ତି ଜାଗୃତ ହେଇଛି ଯେ ଆମେ ମାନେ ନିଜ ନିଜକୁ ସେଲ୍ଫ ଆନାଲିସିସ୍ କରିପାରୁଛେ, ମୁଁ କେତେଟା କରିଛି, ମୁଁ କେତେଟା ହେଇପାରୁଛି। ଏଇ ଯୋଉ ଠାକୁର ଆମକୁ ଦେଲେ ଯଜନ ଯାଜନ ଇଷ୍ଟବୃତ୍ତିର କଥା, ଯୋଉ ନାମ ଧ୍ୟାନର କଥା, ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଗ୍ରହଣ କ୍ଷମ କରେ, ୟା ମାଧ୍ୟମରେ ଦେଇକରି ଆମର ଏଇ ଚିନ୍ତା ଚେତନା ଶକ୍ତିଟା ସଦା ସର୍ବଦା ଜାଗ୍ରତ ରହୁଛି। ସେଥିପାଇଁ ପୁରୁଷୋତ୍ତମଙ୍କର ସେ ଯୋଉ ଗୋଟେ ଠାକୁରଙ୍କର ଆମର ଏମ୍ବ୍ଲମ ଅଛି, ଆପଣ ମାନେ ଦେଖିଥିବେ, ସେଥିରେ ଲେଖା ହେଇଛି ଦଦାତୁ ଜୀବନ ବୃଦ୍ଧି ନିରନ୍ତର ସ୍ମୃତି ଚିଦ୍ୟୁତେ। ତାମାନେ ପରମ ପିତାଙ୍କ ନିକଟରେ ଆମେ ସବୁବେଳେ ପ୍ରାର୍ଥନା କରୁଛେ, ଆମର ଏଇ ସ୍ମୃତିମାହୀ ଚେତନାଟାକୁ ସଦା ସର୍ବଦା ଜାଗ୍ରତ ରଖନ୍ତୁ। ଆଉ ଏଇ ଜାଗ୍ରତ ରଖିବାର ବାଟ ହେଲା ପରମ ପୁରୁଷ ଦେଲେ ସବୁବେଳେ ନାମ, ଏଇ ଯୋଉ ସତନାମ, ଏଇ ଯୋଉ ବୀଜ ମନ୍ତ୍ର, ଏଇ ଯୋଉ ଚାରି ଅକ୍ଷରର ନାମ, ଏଇ ନାମଟାକୁ ଯଦି ଆମେ ସବୁବେଳେ ଚିନ୍ତନ ମନନ କରିବା ପ୍ରତି କ୍ଷେତ୍ରରେ, ସେଥିପାଇଁ ଏଇ ବୀଜ ମନ୍ତ୍ରଟାକୁ ଠାକୁର ଏଭଳି ମନ୍ତ୍ର ଦେଲେ ଯାହା କହିଲେ ଆମେ ଚଲାଏ ଫେରାଏ ମଧ୍ୟ ଆମେ ଜପ କରିପାରିବା। କେବଳ ଗୋଟେ ଆସନ ପକି ଠାକୁରଙ୍କ ବିଗ୍ରହ ଆଗରେ ବସି ଆଖି ବୁଜି ଦେ ଆମେ କେବଳ ଧ୍ୟାନ କରିବା, ସେଇ ଚାରି ଅକ୍ଷର ବୀଜ ମନ୍ତ୍ରଟିକୁ ସେ ବିଧାନ ଠାକୁର ଆମକୁ ଦେଇନାହାନ୍ତି। ଏମିତି ବିଧାନ ଦେଇଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯାଜନ କରୁଛି, ମୁଁ କଥା ହଉଛି, ତା ଭିତରେ ମଧ୍ୟ ମୋର ନାମଟା ଚାଲିଛି। ଏତେ ସୁନ୍ଦର, ଏତେ ସୂକ୍ଷ୍ମ ସ୍ତରର ସେ ଆମକୁ ନାମ ଦେଇଛନ୍ତି।
ଏତେ ସୁନ୍ଦର ଆମକୁ ବିଧାନ ଦେଇଛନ୍ତି। କୌଣସି ଯୁଗରେ କୌଣସି ପୁରୁଷୋତ୍ତମ ଆସି ଏଭଳିଆ କଥା କହିନାହାନ୍ତି ଯେ ସଦ୍ଗୁରୁ ଗ୍ରହଣ କର, ସତ୍ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହେବ ନାହିଁ। ଏଭଳିଆ କଥା କିଏ କହିପାରନ୍ତି? କେବଳ ଯିଏ ସିଦ୍ଧ ପୁରୁଷ, ଯିଏ ପୁରୁଷୋତ୍ତମ। ଥରେ କଥା ପ୍ରସଙ୍ଗରେ ବିଙ୍କିତା କହୁଛନ୍ତି, ଯିଏ ସବୁ ଦେବତା ମାନଙ୍କୁ ପ୍ରେରଣ କରିଛନ୍ତି, ସବୁ ଦେବତା ମାନେ ଯାହାଙ୍କୁ ପୂଜା କରି ଦେବତା ହୋଇଛନ୍ତି, ସିଏ ହଉଛନ୍ତି ସେଇ ଦେବତା ଆମେ ଯାହାଙ୍କୁ ପୁରୁଷୋତ୍ତମ ରୂପେ ପାଇଛେ। ଆଉ ସିଏ ହଉଛନ୍ତି, ଆପଣ ମାନେ ଜାଣିଛନ୍ତି, ସିଏ ହଉଛନ୍ତି ସମସ୍ତ ଆମ ମାନଙ୍କର ପୁରୁଷୋତ୍ତମଙ୍କୁ ପ୍ରେରଣ କରିଛନ୍ତି। ତେଣୁ ଆମମାନଙ୍କୁ ଯୋଉ ଧାରା ଦେଲେ, ଆମମାନଙ୍କର ଯୋଉ ବିଧାନ ଦେଲେ, ଆମମାନେ ପ୍ରତ୍ୟେକ ଯୋଉ ପ୍ରତ୍ୟେକ ଦିନ ଆଜି ମାତୃସମ୍ମିଳନୀ, ଆଜି କେତେ ଜାଗାରେ ମାତୃସମ୍ମିଳନୀ ହଉଛି। ଆଗରୁ ଯାହା ସାପ୍ତାହିକ ହଉଥିଲା, ଏବେ ଦେଖନ୍ତୁ ସପ୍ତାହରେ 2 ଦିନ ଜଣେ ଗୋଟେ ଗୋଟେ ଜାଗାରେ ମଧ୍ୟ ଡେଲି ହଉଛି। ଆମର ଯଶୀପୁରରେ ଡେଲି ହୁଏ, ଆମର ସେ ଭୁବନେଶ୍ୱର ଆମର ରଞ୍ଜିତା ମା ଗୋଟେ ଡେଲି କରୁଛନ୍ତି। ତେଣୁ ସାପ୍ତାହିକ ମଧ୍ୟ ହୁଏ। ଆଜି ଯୋଉଠି ଉତ୍ସବ ହଉଛି, ପ୍ରତ୍ୟେକ ଉତ୍ସବରେ ମଧ୍ୟ ମାତୃସମ୍ମିଳନୀ ଚାଲିଛି। ଆଜି ଆମର ଭୁବନେଶ୍ୱର ମଧ୍ୟ ଉତ୍ସବ, ସେଠି ମଧ୍ୟ ମାତୃସମ୍ମିଳନୀ ଚାଲିଛି। ତ ଏଇ ମାତୃସମ୍ମିଳନୀ ବିଶେଷ କରି କରିବାର ଉଦ୍ଦେଶ୍ୟଟା କଣ? ଆମମାନେ ତ ସତ୍ସଙ୍ଗ ଯାଉଥିଲେ, ସେଠି ଠାକୁରଙ୍କର ଆଲୋଚନା ଶୁଣୁଥିଲେ, ଠାକୁରଙ୍କ ସତ୍ୟାନୁସରଣ ପଢା ହଉଥିଲା, ନାରୀ ନୀତି ଗ୍ରନ୍ଥ ପାଠନ କରାଯାଉଥିଲା। ପୁଣି କାହିଁକି ଏଇ ମାତୃସମ୍ମିଳନୀ ଆୟୋଜନ? କାରଣ ଠାକୁର କହିଲେ, ନ ଜାଗିଲେ ତୁମେ ଭାରତ ଲଳନା, ନ ଜାଗେ ଦେଶ ଜାଗେ ନା ଜାଗେ ନା। ମାତୃଜାତି ଯଦି ଜାଗ୍ରତ ନ ହୁଏ, ମା ମାନେ ଯଦି ସଚେତନ ନ ହୁଅନ୍ତି, ମା ମାନେ ଯଦି ସଦାଚାର ସମ୍ପନ୍ନ ନ ହୁଅନ୍ତି, ମା ମାନେ ଯଦି ସେତିକି ଅନୁଶୀଳନ ବିଧି ମାଫିକ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରୀ ହୋଇ ତାଙ୍କର ବୈଶିଷ୍ଟ୍ୟକୁ ବଜାୟ ରଖି ଯଦି ସେମାନେ ନ ଚଳନ୍ତି, ତାହେଲେ ଏ ଦେଶ, ଏ ଜାତି, ଏ ସମାଜ, ଏ ରାଷ୍ଟ୍ର କେବେ ହେଲେ ଆଗକୁ ଯିବ ନାହିଁ। କାରଣ ମାର ଶୁଦ୍ଧତା ଉପରେ ହିଁ ଜାତିର ଶୁଦ୍ଧତା ନିର୍ଭର କରେ। ଆଉ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ଜନ୍ମ ହୁଏ। ସେଥିପାଇଁ ଆମର କୁମାରୀ ଜୀବନ, ଆମର ବୈବାହିକ ଜୀବନ, ନାରୀର ଦିଟା ପାର୍ଟ। ପ୍ରଥମେ ଆମେ ନାରୀ ଜୀବନଟାକୁ ଆମେ ମାନେ ସୁଶୃଙ୍ଖଳିତ ପରିମାର୍ଜିତ କରିବା ଦରକାର। ସେଥିପାଇଁ ଠାକୁର ଦେଲେ ବିଶେଷ କରି ନାରୀ ନୀତି। ନାରୀ ନୀତି ଯୋଉ ପ୍ରଥମେ ଅଛି ଝିଅ ମୋର। ତା ପୂର୍ବରୁ ପ୍ରତ୍ୟେକ ବାଣୀ ଗ୍ରନ୍ଥରେ ଲେଖା ହେଇଛି ତାଙ୍କର ମାନେ ତାଙ୍କର ଯୋଉ ଆମର ଚଳନ, ତାଙ୍କର କେବଳ କଥା ଚିନ୍ତାର ଖୋରାକ ମାତ୍ର ହୁଏ, ତାହେଲେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ଏହା ଅତି ନିଶ୍ଚୟ। ଯଦି ଆମେ କେବଳ ଚିନ୍ତା କରିବା, ଠାକୁରଙ୍କର କଥା ଚିନ୍ତା କରିବା ଆଉ ଠାକୁରଙ୍କର କଥା କେବଳ କହିବା, ଯଦି ଆମେ ତାକୁ ଆଚରଣରେ ଆମର ଚଳନୀରେ ଆମେ ଯଦି ତାକୁ ଫୁଟେଇ ତୋଳି ନ ପାରିବା, ତାହେଲେ ଯୋଉ କଳଗହଣା ରେକର୍ଡ ପରି ଆମେ ମାନେ ମଧ୍ୟ ଏମିତି ସାରା ଜୀବନ ଧରି ଆମେ କହି ଚାଲିଲେ ମଧ୍ୟ ଆମର କିଛି ପରିବର୍ତ୍ତନ ହବ ନାହିଁ। ସେଥିରେ ଠାକୁର ଖୁସି ହେବେନି କି ଆମର ମଧ୍ୟ କିଛି ଉନ୍ନତି ହବ ନାହିଁ। ସେଥିପାଇଁ ଠାକୁର କହିଲେ ପ୍ରତ୍ୟେକ ଦିନ ଇଷ୍ଟଭୂତିର କଥା କହିଲେ, ପ୍ରତ୍ୟେକ ଦିନ ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠର କଥା କହିଲେ, ପ୍ରତ୍ୟେକ ଦିନ ଯୋଉ ଧାରା ଆମକୁ ଦେଲେ ସ୍ୱସ୍ତିନୀ ବ୍ରତ ପାଳନ କରିବାର କଥା କହିଲେ। ଠାକୁର କହିଲେ ଯେତେ ବ୍ରତ ଅଛି ସଂସାରରେ, ଯେତେ ବ୍ରତ ଅଛି ସବୁଠାରୁ ସ୍ୱସ୍ତିନୀ ବ୍ରତ ହଉଛି ଶ୍ରେଷ୍ଠ ବ୍ରତ। କାରଣ ଏଇ ସ୍ୱସ୍ତିନୀ ବ୍ରତଟାକୁ ଆମେ ମାନେ ପ୍ରତ୍ୟେକ ଦିନ ପାଳନ କରୁ, କିନ୍ତୁ ଅନ୍ୟ ଯୋଉ ବ୍ରତ କୋଉଟା ବର୍ଷକୁ ଥରେ କରୁ, କୋଉଟା ମାସକୁ ଥରେ କରୁ, କୋଉଟା ସପ୍ତାହକୁ ଥରେ କରୁ। କାର୍ତ୍ତିକ ମାସ ଆସିଲେ ଆମର ସେଇ ଯୋଉ ଆସିଯିବ ସୋମବାର ଦିନ, ଏ ମାସ ବହୁତ ନିଷ୍ଠା ସହିତ ଏଟା ଆମର ଆମ ମହାଦେବଙ୍କୁ ଆମେ ପୂଜା କରୁ। ମନ୍ଦିରକୁ ପ୍ରତ୍ୟେକ ସୋମବାର ଯାଉ, ପୁଣି ମଙ୍ଗଳବାର ଦିନ ଯଦି ଯିଏ ମାସ ଯାକ ଆମିଷ ନ ଖାଇବେ ଛାଡ ଖାଇ ଦିନ, ଯୋଉଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁରଙ୍କ ପାଖରେ ଦୀପ ଜଳା ହଉଥିବ, ବସି ଭାବୁଥିବେ ମୁଁ କାଲି ଆଜି ରାତିରେ ଆଣିକି କଣ ରଖିଲେ ମୁଁ କାଲି ତାକୁ ଛାଡ ଖାଇ କରିବି। ସନ୍ତୋଷୀମା ବ୍ରତ ମା ସପ୍ତାହକୁ ଥରେ, କିଏ 16 ସନ୍ତୋଷୀମା କରିକି ଉଦଯାପନ କରନ୍ତି। କିନ୍ତୁ ଠାକୁର କହିଲେ ଏ ଯୋଉ ସ୍ୱସ୍ତୟନୀ ବ୍ରତ ଆମେ ମାନେ ପ୍ରତ୍ୟେକ ଦିନ ପାଳନ କରୁ, ଏଇଟା ହଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଠାକୁର ଓଷାବାର ପୁଣ୍ୟ ପର୍ବ ବାରଣ କରିନାହାନ୍ତି, କିନ୍ତୁ କାହିଁକି କରନ୍ତି, କଣ ପାଇଁ କରନ୍ତି, ସେଇଟା ହିଁ କହିଛନ୍ତି ଠାକୁର। ତେଣୁ ଆମର କହିବା ଆଉ କରିବା, ଠାକୁର କହିଲେ କହିବା ଆଉ କରିବା ଭିତରେ ଯେତେବେଳେ ମଣିଷର ଫାଙ୍କ ଆସେ, ସେତେବେଳେ ମଣିଷକୁ ଆସି ଦୁଃଖ ଦୁର୍ଦ୍ଦଶା ଘାରି ବସେ।
ଆମେମାନେ କହୁଛେ ପ୍ରତ୍ୟେକ ଦିନ ତ ଆମେ ଇଷ୍ଟଭୂତି ନିବେଦନ କରୁଛେ, ପ୍ରତ୍ୟେକ ଦିନ ଆମେ ତ ପ୍ରାର୍ଥନା କରୁଛେ, ପ୍ରତ୍ୟେକ ଦିନ ଘରେ ତ ଶଙ୍ଖ ବାଜୁଛି, ତାହେଲେ ପୁଣି କଣ ପାଇଁ ମତେ ଦୁଃଖ କଷ୍ଟ ଆସୁଛି? କିନ୍ତୁ ମୁଁ କରୁଛି, ମୁଁ ପ୍ରକୃଷ୍ଟ ଭାବେ କରୁଛି ତ, ନିଖୁଣ ଭାବରେ କରୁଛି ତ, ମୁଁ ନିଷ୍ଠାର ସହିତ କରୁଛି ତ, ମୁଁ ବିହିତ ଭାବରେ କରୁଛି ତ, ଯାହା ଯାହା ଯେମିତି ମତେ କହିଛନ୍ତି ମୁଁ ସେମିତି କରୁଛି ତ। ପ୍ରତ୍ୟେକ ଦିନ ସକାଳୁ ଉଠି ମୁଁ ଯେମିତି ପ୍ରଥମେ ଠାକୁରଙ୍କ ମୁଖ ଦର୍ଶନ କରେ, ଠାକୁରଙ୍କୁ ପ୍ରଣାମ କରେ। ଠାକୁର ପ୍ରଣାମ କରିବା ପାଇଁ ଗୋଟେ ମନ୍ତ୍ର ମଧ୍ୟ ଦେଲେ, ପ୍ରଣାମ ମନ୍ତ୍ର, ଯୋଉଟା ଆମର ଦୀକ୍ଷା ଗ୍ରହଣ ବେଳେ ଆମର ରୀତିଦାତା ଦେଇଥାନ୍ତି, ଯୋଉଟା ଆମେ କହୁ ସ୍ୱତ ଅନୁଜ୍ଞା ପତ୍ର। ସେଥିରେ ଠାକୁର ପ୍ରଥମରେ ଲେଖା ହେଇଛି ଓಂ ବ୍ରହ୍ମ ପରବ୍ରହ୍ମ କୂଳ ମାଲିକ, ଠାକୁରଙ୍କର ବୀଜ ମନ୍ତ୍ର ଅଛି। ଏଇଟାକୁ କହିକିନା ଠାକୁର ପ୍ରଣାମ କରିବା ପାଇଁ ମଧ୍ୟ ଗୋଟେ ମନ୍ତ୍ର ଦେଲେ, ମୁଁ କେମିତି ପ୍ରଣାମ କରିବି। ଏଇ ପ୍ରଣାମ ଯିଏ ଠାକୁରଙ୍କୁ ଥରେ କରେ ପ୍ରଣାମ ମନ୍ତ୍ର ଦେଇ, ତା ଭିତରେ ମଧ୍ୟ ଠାକୁରଙ୍କର ଏଇ ସତ୍ ମନ୍ତ୍ର, ଏଇ ବୀଜ ମନ୍ତ୍ରଟିକୁ ମଧ୍ୟ ଥରେ ତାକୁ ସେ ମୁଖରେ ସେ ନିଶ୍ଚୟ କୁହେ। ତାପରେ ଦେଲେ ଆମର ଜପ ଧ୍ୟାନ, ତାପରେ ହେଲା ଆମର ସ୍ୱତ ଅନୁଜ୍ଞା, ତାପରେ ଇଷ୍ଟଭୂତି ନିବେଦନ, ତାପରେ ଇଷ୍ଟଭୂତି ନିବେଦନ ପରେ ପ୍ରାର୍ଥନା, ପ୍ରାର୍ଥନା ପରେ ଗୁରୁଜନ ମାନଙ୍କୁ ପ୍ରଣାମ, ତାପରେ ଥାଲକୁଡି ସେବନ, ତାପରେ ଶବାସନ। ଏଗୁଡିକ ମୁଁ ଠିକ ଠିକ ଭାବରେ କରେ ତ, ନା ମୁଁ ଉଠି ଖାଲି ଧୋଇ ହେଇ ମୁଁ ଇଷ୍ଟଭୂତି ନିବେଦନ କରେ? ସ୍ୱତ ଅନୁଜ୍ଞା କଣ କିଛି ଲୋକ ଜାଣିନାହାନ୍ତି। ଆଜି ଆମ ମାନଙ୍କର ଏଇ ଯୋଉ ଫାଙ୍କା, ଏଇ ଯୋଉ କମ୍ପ୍ରମାଇଜିଂ ଚଳନି, କରୁଛି ତ ଦୀକ୍ଷା ତ ନେଇଛି, ଆଉ ଇଷ୍ଟଭୂତି କରୁଛି, ସ୍ୱସ୍ତନୀ ବ୍ରତ ଗ୍ରହଣ କରିଛି, ମୁଁ କେତେ ନିଖୁଣ ଭାବରେ କରୁଛି। ମୁଁ ଯେତେବେଳେ ସ୍ୱସ୍ତନୀ ବ୍ରତ ଗ୍ରହଣ କରୁଛି, ସେତେବେଳେ ମୁଁ ଇଷ୍ଟ ସ୍ୱସ୍ତନୀ ବ୍ରତ ନିବେଦନ ପୂର୍ବରୁ ମୁଁ କହୁଛି ଠାକୁରଙ୍କର ମୋ ଶରୀରଟା ଗୋଟେ ଠାକୁରଙ୍କ ବିଗ୍ରହ ରୂପେ ବିବେଚନା କରୁଛି। ଯଦି ମୋ ଶରୀର ଭିତରେ ଠାକୁର ବସବାସ କରନ୍ତି, ତାହେଲେ ମୁଁ କେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ମୁଁ କେମିତି ଖାଦ୍ୟ ଖାଇବା ଦରକାର। ମୁଁ ପୋଷାକ ପିନ୍ଧିଲା ବେଳେ ଗୋଟେ ବ୍ରାଣ୍ଡେଡ ଜିନିଷ କିଣିକି ମୁଁ ପିନ୍ଧୁଛି, ମୁଁ ଗୋଟେ କ୍ରିମଟା ଲଗେଇଲା ବେଳକୁ ମୋ ସ୍କିନ୍ ଖରାପ ହେଇଯିବ ବୋଲି ମୁଁ ଗୋଟେ ବ୍ରାଣ୍ଡେଡ କ୍ରିମ କିଣି ଲଗାଉଛି। ତାହେଲେ ସବୁ ଜିନିଷରେ ମୁଁ ଯଦି ବ୍ରାଣ୍ଡେଡ ଜିନିଷ ମାନେ ମୁଁ ଖୋଜୁଛି, ଯୋଉ ଶରୀର ଭିତରେ ମୋର ଠାକୁରଙ୍କୁ ମୁଁ ପ୍ରତିଷ୍ଠା କରିଛି, ଯୋଉ ଶରୀର ଭିତରେ ଠାକୁର ରହିଛନ୍ତି, ମୁଁ କିଭଳି ବା ଖାଦ୍ୟ ଖାଇବି ଯେ ଠାକୁର ମୁଁ କେତେ ପୂତ ପବିତ୍ର ଭାବରେ ରହିଲେ, ମୋର ମନ ମୋର ଶରୀରକୁ ମୁଁ କିଭଳି ଭାବରେ ପବିତ୍ର ଭାବରେ ରଖିଲେ ଆସି ପରମ ପିତା ସେଠି ଆସି ବସବାସ କରିବେ। ସମସ୍ତ ବିଧାନ ଠାକୁର କହିଛନ୍ତି ମୁଁ ଚାହେଁ ତମ ମାନଙ୍କୁ 16 ଅଣା ହେବା ପାଇଁ। ସେଇଥିପାଇଁ ଠାକୁର ତାଙ୍କ ଜୀବଦଶା ଭିତରେ ଯୋଉ ବାଣୀ ଗୁଡିକ ଲିପିବଦ୍ଧ କରିଦେଇଗଲେ, ଅନ୍ୟ ଯୋଉ ପୁରୁଷ ତମ ମାନେ ଆସିଛନ୍ତି ତାଙ୍କ ଜୀବଦଶା ଭିତରେ ଯୋଉଟା ହେଇନଥିଲା, ପୁରୁଷୋତ୍ତମଙ୍କ ଜୀବଦଶା ଭିତରେ କେବଳ ଏଇଥିପାଇଁ ଲିପିବଦ୍ଧ କରିଦେଇଗଲେ ଯେ ସେ ଯାହା ଲିପିବଦ୍ଧ କରିଛନ୍ତି ସେଥିରୁ ଆମେ ମାନେ ପରିପାଳନ କରିବା ଭିତରେ ଦେଇକିନା କେମିତି ଆମେ କେବେ ହେଲେ କମା ଫୁଲଷ୍ଟପ ଆମେ କେମିତି ଗୋଟେ ନ ଛାଡୁ, ସେଇଥିପାଇଁ ତାଙ୍କ ଜୀବଦଶା ଭିତରେ ସେ ସେଗୁଡିକୁ ଲିପିବଦ୍ଧ କରିଦେଇଗଲେ। ଆଉ ଯାହାକୁ ରଖିଦେଇଗଲେ ଆମମାନଙ୍କୁ ତାଙ୍କର ଦାୟାଦ ରୂପେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କୁ, ସିଏ ମଧ୍ୟ ପ୍ରତ୍ୟେକ ଜିନିଷକୁ ନିଖୁଣ ଭାବରେ ମାନେ ବିନା ଆପତ୍ତିରେ ବିନା ଅଜରରେ ପରମ ଆନନ୍ଦରେ ତାକୁ ମାନିଛନ୍ତି, ତାକୁ ଗ୍ରହଣ କରିଛନ୍ତି, ଆମମାନଙ୍କ ଆଗରେ ପ୍ରତିପାଦନ କରିଛନ୍ତି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଲେ ବଡ ଖୋକା ଆଉ ମୁଁ ହଉଛି ଗୋଟେ ଟଙ୍କାର ଏପାଖ ସେପାଖ। ବଡ ଖୋକା ରହିବା ମାନେ ମୁଁ ରହିବା, ଯାହାକୁ କି ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମା ନିଜ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲେ, ସିଏ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡମାଙ୍କର ଏ ଦି ଜଣଙ୍କର ସାଧନାର ଫଳ ହଉଛନ୍ତି ଶ୍ରୀ ଶ୍ରୀ ବଡଦା। କେତେ ତପସ୍ୟା କେତେ ସାଧନା ବଳରେ ନିଜେ ଜନ୍ମ ଦେଇଛନ୍ତି ବଡଦାଙ୍କୁ, ଆମ ଆଖି ଆଗରେ ରଖିଦେଇଗଲେ। ଠାକୁରଙ୍କର ଶ୍ରୀମୁଖର କଥା ଯେ ତୁମର ଠାକୁର ଯଦି ନାରୀ ଦେହରେ ଯଦି ଜନ୍ମ ହେଇଥାନ୍ତେ, ଯିଏ ହେଇଥାନ୍ତେ ସେ ହଉଛନ୍ତି ସେ ବଡମା। ଠାକୁର ଆଉ ବଡମା ଏକ ଅଭିନ୍ନ। ସେଥିପାଇଁ ପୂଜ୍ୟ ବିଙ୍କିଦା ସେଦିନ କହୁଥିଲେ ଠାକୁର ଆଉ ବଡମା ସମାନ ଆସନରେ ରହିବେ, ଗୋଟେ ଆସନରେ ସମାନ ଲେବୁଲରେ ରହିବେ, ତାକୁ ଠାକୁର କହିଛନ୍ତି। ଆଉ ବଡଖୋକା ଗୋଟେ ଟଙ୍କାର ଏପାଖ, ଏଇଟା ତାଙ୍କ ଶ୍ରୀମୁଖର କଥା। ତେଣୁ ବଡଦା, ବଡମା ଆଉ ଠାକୁର ତାଙ୍କର ସ୍ଥାନ କୋଉଠି ଠାକୁର ନିଜେ ନିରୂପଣ କରି କହି ଯାଇଛନ୍ତି। ପ୍ରଥମେ ଆମମାନେ ଆଜି ଗୁରୁଙ୍କୁ ଧରି ଯେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଯେତେବେଳେ ଘୋଷଣା କଲେ ଯେ 2019 ମସିହାରେ ଯେତିକି ଇଷ୍ଟଭୂତି ଆସୁଥିଲା, ବର୍ତ୍ତମାନ 2022 ମସିହାରେ ସେତିକି ଇଷ୍ଟଭୂତି, ସେଇ ପରିମାଣରେ ଇଷ୍ଟଭୂତିଟା ଆସୁନାହିଁ। କାହିଁକି?
ତାହେଲେ ପ୍ରକୃତରେ ଗୁରୁଙ୍କୁ ଗ୍ରହଣ କରି ଇଷ୍ଟଭୂତି ନିବେଦନ କାହିଁକି କରାଯାଏ, ସେ କନସେପ୍ଟ ଆମମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ କ୍ଲିୟର ନୁହେଁ। କି ଯୋଉମାନେ ଦୀକ୍ଷା ଗ୍ରହଣ କରି ଇଷ୍ଟଭୂତି ନିବେଦନ କରୁଥିଲେ, ସେ କନସେପ୍ଟ ତାଙ୍କ ପାଖରେ କ୍ଲିୟର ନୁହେଁ। କିମ୍ବା ଆମେମାନେ ଯୋଉ 2 ବର୍ଷ ହେଲା ଯାଜନ କରୁଛେ, ସେଇ ବାସ୍ତବ କଥାଟିକୁ ଆମେ କାହା ଆଗରେ ପ୍ରତିପାଦନ କରିପାରିନେ ଯେ ଇଷ୍ଟଭୂତି କେତେବେଳେ ଘରେ ରଖିବାର କଥା କହିଲେ, କେତେବେଳେ ଉପଯୋଜନା କେନ୍ଦ୍ରରେ ଦେବାର କଥା କହିଲେ, କେତେବେଳେ ବ୍ୟାଙ୍କରେ ଡିପୋଜିଟ କରି ଅର୍ଘ୍ୟ ଯୋଉ ସ୍ଲିପ ଆଣି ସତ୍ସଙ୍ଗ ବିହାରରେ ଡିପୋଜିଟ କରିବାର କଥା କହିଲେ। ଆମେ କେବଳ ଆମ ମାଫିକ ଏଇ 2 ବର୍ଷ ହେଲା ଅନଲାଇନରେ ବସି ନିଜର ଇଚ୍ଛା ମୁତାବକ, ନିଜର ମନ ମାଫିକ ଆମେ ଯାଜନ କରିଲେ। ପ୍ରକୃତର ବାସ୍ତବ କଥା କଣ, ବାସ୍ତବ କରଣୀୟ କଣ, ଆମେ ସେଇଟା ଭୁଲି ଯାଇଛେ। ଆଜି ଭଜନ ବୋଲିବା, ଯାଜନ କରିବା, କୀର୍ତ୍ତନ କରିବା। ମୁଁ 4ଟା ଭଜନ ବୋଲିଲି, 2 ଜାଗାରେ ଯାଜନ କଲି, 5ଟା ଜାଗାରେ ମୁଁ କୋରସ କଲି, ମୁଁ 10ଟା ମାତୃଶୁଣି ଆଟେଣ୍ଡ କଲି, 4ଟା ସତ୍ସଙ୍ଗ ଆଟେଣ୍ଡ କଲି, କିନ୍ତୁ ମୋର ହେଇଛି କଣ? ମୁଁ କେତେ ପରିବର୍ତ୍ତନ ହେଇଛି, କେତେ କାହାକୁ ପରିବର୍ତ୍ତନ କରିଛି? ଠାକୁର ତ ସେଥିପାଇଁ କହିଲେ ପରିବେଶର କଥା। ମୁଁ ତ ଭଲରେ ରହିଲେ ଚଳିବନି, ମୋର ଯାଜନ କରିବାର କଥା କହିଛନ୍ତି। କେବଳ ଯାଜନ କରି ଦୀକ୍ଷା କରିବାର ଦାୟିତ୍ୱ କେବଳ ଋତ୍ୱିକ ଦେବତା ମାନଙ୍କର ନୁହେଁ, ମୋର ବି ରହିଛି। ତ ମୁଁ ସେତିକି ମୋର କନସେପ୍ଟ କ୍ଲିୟର ହେଇଛି କି ଇଷ୍ଟଭୂତି କାହିଁକି ନିବେଦନ କରିବା, ସ୍ୱସ୍ତନୀ ବ୍ରତ କାହିଁକି ଗ୍ରହଣ କରିବା? ତାହେଲେ ମୁଁ ମତେ ମୋ ସାମ୍ନାରେ ଯୋଉ ଲୋକ ଆସିବେ, ଯିଏ ଆସିବେ, ଯାହାକୁ ଯାଜନ କରି ମତେ 5ଟା କୋଶ୍ଚିନ୍ ପଡିଲେ ମୁଁ ତା 5ଟା କୋଶ୍ଚିନ୍ର ମୁଁ 10 ପଦ ଉତ୍ତର ଦେଇପାରିବି। ଆଜି ସେ ଜିନିଷ ତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆମେ ସଠିକ ଜିନିଷ ଲୋକଙ୍କୁ ଯାଜନ କରିପାରୁନେ ବୋଲି ଲୋକମାନଙ୍କର ଆଜି ଯୋଉ ମାନେ ତାଙ୍କର ଯୋଉ ଦିଗହରା ସେମାନେ ହେଇଛନ୍ତି। ମୁଁ ଯାଜନ କରୁଛି, ସବୁ ଗୁରୁଙ୍କ ସମୟରେ ପୁରୁଷୋତ୍ତମ ଆସିଛନ୍ତି, ତାଙ୍କ ଭିତରେ ମୁଁ ଠାକୁରଙ୍କ ଭିତରେ ସବୁ ଦେଖିବି। ମୁଁ କିନ୍ତୁ ଜନ୍ମାଷ୍ଟମୀରେ ଲକ୍ଷ୍ମୀ ଯାଇକି କୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ବେଳେ ବସି ଜାଗର ଜାଳିବି, ସୋମବାର ଯିବି ଶିବ ମନ୍ଦିରକୁ, ମଙ୍ଗଳବାର ଆସିଲେ ଦାଣ୍ଡରେ ପଣା ଦେବି, ଶନିବାର ଆସିଲେ ଯିବି କାଳୀ ମନ୍ଦିରକୁ। ତାହେଲେ ମତେ ଯୋଉ ଲୋକ ଦେଖିବେ ସେ ବିଶ୍ୱାସ କଣ, ଭରସା କଣ କରିବେ? ମୁଁ ଯାଜନ କରିବି, ବଡ ମା ଯେତେବେଳେ ବଡ ମାଙ୍କ ଆଖିରେ, ଶ୍ରୀ ଶ୍ରୀ ବଡଦା ଯେତେବେଳେ ଆଖିରେ ଔଷଧ ପକଉଥିଲେ, ତାଙ୍କ ଗୋଟେ ସେକେଣ୍ଡ ପାଇଁ ମୁଣ୍ଡରୁ ଓଢଣାଟା ଖସି ଯାଉଥିଲା, ତଥାପି ସେ ଗୋଟେ ସେକେଣ୍ଡ ବି ଖସିବାକୁ ଦଉନଥିଲେ। କିନ୍ତୁ ମୁଁ ଏଇ ମାତୃଶୂଳରେ ବସିଲେ, ମୁଁ ଯେତେବେଳେ ଯାଜନ କରିବି, ମାତୃଶୂଳରେ ବସିବି, ମୋ ମୁଣ୍ଡରେ ଲୁଗା ରହିବ, ମୁଁ ବାହାରକୁ ଗଲେ ମୋର କାନି ଛାଡି ବୁଲିଲି, ମୁଁ ଡ୍ରେସ ପିନ୍ଧିଲି, ମୁଁ ନାଇଟ୍ ପିନ୍ଧିଲି, ମୁଁ ଫେସବୁକରେ ଫଟୋ ଛାଡିଲି, ଲୋକଙ୍କର ବିଭିନ୍ନ କମେଣ୍ଟ ଆସିବ। ଏଇଟା ବାସ୍ତବ ଚଳନୀ କଥା। କାରଣ ଏବେ ଯୋଉ ଜାନୁଆରୀ ମାସରେ ସବୁ କେତେ ପିକନିକ କେତେ କିଏ ଯାଇଛନ୍ତି ସବୁ ଫଟୋ, ମୋର ତ ଫେସବୁକ ନାହିଁ, ପୁଅ ଫେସବୁକରେ ମୁଁ ଦେଖୁଥିଲି, ତ 2-3 ଜଣଙ୍କର ପ୍ରଶ୍ନ, ମା ମାନେ ଏତେ ସୁନ୍ଦର ଯାଜନ କରୁଛନ୍ତି, ମା ମାନେ ଏତେ ସୁନ୍ଦର ପରିଚାଳନା କରୁଛନ୍ତି, 50-55 ବର୍ଷ ହେଲାଣି, ଫେସବୁକରେ ଏମିତି ସବୁ ଫଟୋ ଛାଡୁଛନ୍ତି। ତାମାନେ ସେମାନେ ନିଶ୍ଚୟ ଆଶା କରୁଛନ୍ତି ଯେ ଆମେ ଜଣେ ସତ୍ସଙ୍ଗୀ, ଆମେ ଜଣେ ମାନେ ପରମ ପୁରୁଷଙ୍କର ସତନା ମନ୍ତ୍ର ଧାରଣ କରିଥିବା ଜଣେ, ଆମେ ଗୋଟେ ସର୍ବଗୁଣ ସମ୍ପନ୍ନା ମା, ଆମେ ଅଷ୍ଟବୈଷ୍ଣବ ଧାରିଣୀ ଜଣେ ମା, ଆମଠାରୁ ସେ ସ୍ୱତନ୍ତ୍ର କିଛି ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଆମ ପାଖରେ ସେମାନେ ସ୍ୱତନ୍ତ୍ରତା ଦେଖୁଛନ୍ତି, ଆମମାନଙ୍କର କଥାବାର୍ତ୍ତା ଚାଲିଛନ୍ତି ନା, ସେତେବେଳେ ସେମାନଙ୍କର ବିଭିନ୍ନ ସମାଲୋଚନା ଆସୁଛି। ସେତିକି ବେଳେ ଆମର ତ ସମାଲୋଚନା ଆସୁଛି, ଆମର କଥା କହିବାରେ ଫାଙ୍କ ଆସୁଛି, କରିବାରେ ଫାଙ୍କ ଆସୁଛି। ପରମ ପୁରୁଷଙ୍କୁ ଆମେ ପାଖରେ ବସି ବିଙ୍କିଦା ଯୋଉ କଥା କହୁଥିଲେ, ସତ୍ସଙ୍ଗ ଅନଲାଇନ ହଉ ଅଫଲାଇନ ହଉ, 10 ଜଣ ରୁହନ୍ତୁ 50 ଜଣ ରୁହନ୍ତୁ, ଠାକୁର ସ୍ୱୟଂ ବିରାଜିତ। ମୁଁ ଯାହା କହୁଛି, ମୁଁ ଆପଣମାନଙ୍କ ଆଗରେ ମୁଁ କଣ କହୁଛି କେହି ନ ଜାଣିଲେ ବି ପରମପିତା ଜାଣୁଛନ୍ତି। ମୁଁ କହିବା ପୂର୍ବରୁ ଠାକୁର ଯୋଉ କଥା କହିଲେ, କହିବା ପୂର୍ବରୁ ବିବେଚନା କର, କହିବି ମୁଁ କହ ନାହିଁ, ମୁଁ ଅନଲାଇନରେ କହିଦେବି। ମୁଁ ସେଟା ମୋର, ମୁଁ ଗୋଟେ ଯେହେତୁ ମୁଁ ଦୀକ୍ଷା ନେଇଛି, ମୋର ଚିନ୍ତା ଚେତନା ଶକ୍ତି ପର ମୁହୂର୍ତ୍ତରେ ଆସିବ। ମୁଁ ତ ଶାଢୀ ପିନ୍ଧୁନି, ମୁଁ ତ ଡ୍ରେସ ପିନ୍ଧୁଛି, ମୁଁ ତ ବାହାରକୁ ଗଲେ ମୋର ପୋଷାକ ପରିଚ୍ଛଦ ଏଇଆ ହଉଛି। ଜଣେ ମା ମତେ କହିଲେ, ମା ମୁଁ ସବୁବେଳେ ପିନ୍ଧେ, ବାହାରକୁ ଗଲେ କଣ ପିନ୍ଧିଲେ ଅସୁବିଧା? ମୁଁ କହିଲି ଠାକୁର ତ ସେ ବିଧାନ କୋଉଠି ଲେଖି ନାହାନ୍ତି। ଯଦି ମୁଁ ଠାକୁରଙ୍କୁ ଭଲ ପାଉଛି, ଆଜି ଦୁର୍ଗାପୁରରେ କହୁଥିଲେ ଆମ ଇଶିତା ରାୟମା କହୁଥିଲେ, ଏଇ ନିୟନ୍ତ୍ରଣ, ଆତ୍ମନିୟନ୍ତ୍ରଣ ଆସେ ଗୁରୁଙ୍କୁ, ତାହେଲେ ମୋର ଆତ୍ମନିୟନ୍ତ୍ରଣ ଆସେ, ଏଇ ଆତ୍ମନିୟନ୍ତ୍ରଣ ଭିତରୁ ମୋର ଶକ୍ତି ଆସେ, ଆନନ୍ଦ ଆସେ, ପ୍ରେରଣା ଆସେ, ଆଉ ଏଇ ପ୍ରେରଣା ପାଇଁ ମୋର ଜୀବନଟାକୁ ମୁଁ ସେତିକି ସୁଶୃଙ୍ଖଳିତ କରିପାରେ। ଠାକୁର ଏମିତି କୌଣସି ବିଧାନ ଦେଇନାହାନ୍ତି।
କହିଲେ ମା ଗୋଟେ ଲକ୍ଷ୍ମୀ ବୋଲି ଆଖ୍ୟା କେମିତି କରିବା ଠାକୁରଙ୍କୁ କହିଛନ୍ତି। ଟିକେ କିଏ ତାଙ୍କର ମ୍ୟୁଟ କରନ୍ତୁ। ଯଦି ଆମେ ମାନେ ସେଇ ଚଳନରେ ଚରିତ୍ରାୟିତ ହେଉ, ଆପଣ ମାନେ ଜାଣିଥିବେ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଜଣେ ମା ଆସିଛନ୍ତି। ମା ଜଣେ କହୁଥିଲେ ନିଜ ତାଙ୍କର ପ୍ରତ୍ୟେକ ଅନୁଭୂତିରେ, ଦାଦା ନାଟମଣ୍ଡପରେ ବସିଛନ୍ତି, ଯାଇଛନ୍ତି, ସେ ମା ଅଧା ଓଢଣା ଦେଇଥିଲେ। ଶ୍ରୀ ଶ୍ରୀ ଦାଦା ତାଙ୍କ ପାଖକୁ ଡାକିଛନ୍ତି, ସୁନ୍ତାଣ ପର୍ଯ୍ୟନ୍ତ ମୁଣ୍ଡର ଓଢଣାଟା ପାଖକୁ ଆଣିଛନ୍ତି, କହିଛନ୍ତି ଆମର ସୁନ୍ତାଣ ପର୍ଯ୍ୟନ୍ତ ମୁଣ୍ଡରେ ଓଢଣାଟା ରହେ, ଆଉ ସବୁବେଳେ ସୁନ୍ତାଣ ଭିତରେ, ସେଥିପାଇଁ ସିନ୍ତିରେ ସିନ୍ଥି ସିନ୍ଦୁର କହନ୍ତି, ସୁନ୍ତାଣ ଭିତରେ ସିନ୍ଦୁରଟା ରହିବ। ସୁନ୍ତାଣ ବାହାରକୁ ଏବେ କଣ ଗୋଟେ ପେନସିଲ ସିନ୍ଦୁର ବାହାରିଛି, ତାକୁ ମାରି ଦଉଛନ୍ତି। ଆଉ ଦାଦା କହିଲେ ବିଙ୍କିଦାଙ୍କୁ ତାଙ୍କୁ କହ ଯେ ଆମେ ମାନେ ଯୋଉ ଦି ଭ୍ରୁଲତା ଭିତରେ ଆମେ ଯୋଉଠି ଆମର ଆଜ୍ଞା ଚକ୍ର, ସେ ମା ସେଇଠି ସିନ୍ଦୁର ଲଗେଇଥିଲେ। କହିଲେ ଏଇଟା ଠାକୁରେର ଜାଗା, ଏଠି ଠାକୁର ବାସ କରନ୍ତି, ଆଉ ସିନ୍ଦୁରଟା ଉପରକୁ ଲଗେଇବେ। କେତେ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ଠାକୁର ଆମକୁ ଶିଖେଇ ଦେଇଗଲେ, କେମିତି ପିନ୍ଧିବ, କେମିତି ଲଗେଇବ, କଣ କେମିତି କରିବ। ଏଇଟା କଣ ଆମର କମନ କଥା ଆମେ ଜାଣିନେ ଯେ ଆମ ମାନେ ଆଗରୁ ଆମର ଜେଜେମା ମାନେ ଯୋଉମାନେ ଥିଲେ ପୁରୁଣା ସଂସ୍କାରୀ ମା ମାନେ, ସେମାନେ ସବୁ ଶିକ୍ଷା ଦଉଥିଲେ। ଯେତେବେଳେ ବିବାହଘର ହଉଥିଲା, ହୋମ ଯଜ୍ଞ ଯେତେବେଳେ ହଉଥିଲା, କହିଲେ ବାପ ଘରର ସମସ୍ତ ଅଳି ଅଦଳି, ବାପ ଘରେ ଯୋଉ ଯାହା ଖାଉଥିଲୁ, ଯାହା ପିନ୍ଧୁଥିଲୁ, ଯାହା ଲଗଉଥିଲୁ, ଯାହା କରୁଥିଲୁ, ସବୁ ଏଇ ହୋମ ଯଜ୍ଞ ଭିତରେ ତୁ ସବୁ ତାକୁ ଆହୁତି ଦେଇକି ଯିବୁ। ଆଉ ଗୋଟେ ଜୀବନ ଆରମ୍ଭ ହବ, ଯୋଉଠିକି ଯିବୁ ସେଇଠି ପରିବେଶ। ତୁ ଶାଶୁ ଗୃହିଣୀ ଗୃହ ମଚ୍ୟତେ, ଗୃହ ଲକ୍ଷ୍ମୀ, ଲକ୍ଷ୍ମୀ କାହାକୁ କୁହାଯାଏ? ସମସ୍ତ ଜିନିଷକୁ ଲକ୍ଷ୍ୟ କରି ଚାଲିବ। ଅଷ୍ଟ ବୈଶିଷ୍ଟ୍ୟ, ମା ବଡ ମା ଥିଲେ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ। ବଡ ମା ଏୟା କରୁଥିଲେ, ବଡ ମା ଏୟା କହୁଥିଲେ, କେତେ ବର୍ଷ ହେଲା ଆମେ କହିଲେଣି, ଯେତେ ବର୍ଷ ହେଲା ଦୀକ୍ଷା ନେଲେଣି ଆମେ ଶୁଣୁଛେ, ସେ କଥା କହୁଛେ, କିନ୍ତୁ ସେ ପରିବର୍ତ୍ତନ ଯଦି ନ ଆସିବ, ଠାକୁର କହିଲେ ବଶିଷ୍ଠକୁ ଉଲ୍ଲଂଘନ କରି ଶିକ୍ଷାର ଅବତାରଣା କରିବା ଆଉ ଜୀବନକୁ ନପୁଂସକ କରିଦେବା ଏକ କଥା। ଅନେକ ମା କୁହନ୍ତି ସେ ମା ପରା ଏତେ ବର୍ଷ ଦୀକ୍ଷା ନେଇଛନ୍ତି, ସିଏ ତ କାହିଁ ଏମିତି କରୁନାହାନ୍ତି, ଏମିତି ପିନ୍ଧୁନାହାନ୍ତି, ଏମିତି ଲଗଉନାହାନ୍ତି, ସିଏ ତ ରୀତିଙ୍କ ମା ଏମିତି କରୁନାହାନ୍ତି। ସେମାନେ କଣ ଆମର ଆଦର୍ଶ? ଆମର ଆଦର୍ଶ ହଉଛନ୍ତି ଜଣେ ପୁରୁଷୋତ୍ତମ ଆଦର୍ଶ, ଯୋଉ ଆଚାର୍ଯ୍ୟ ପରମ୍ପରା ରଖିଦେଇଗଲେ। ମୋ ଜୀବନରେ ମୁଁ କାହାକୁ ଆଦର୍ଶ କରିବି? ମୋ ରୀତିକ ଦେବତାକୁ ଆଦର୍ଶ କରିବି, ମୋ ପଡୋଶୀକି ଆଦର୍ଶ କରିବି, କି ମୁଁ ଆଉ କୋଉ ଗୁରୁଙ୍କୁ ଆଦର୍ଶ କରିବି, କିମ୍ବା ଠାକୁର ଯୋଉ ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି ଆଦର୍ଶ, ତାଙ୍କୁ ମୁଁ ଆଦର୍ଶ କରିବି? ସେଟା ମୋ ଉପରେ ଡିପେଣ୍ଡ କରେ। ସେଥିପାଇଁ ଠାକୁର ସତ୍ୟାନୁସରଣ କହିଲେ ଆଦର୍ଶରେ ବି ଦୋଷ ଥାଇପାରେ, ଦେଖିଲେ ଅନୁସରଣ କର ନାହିଁ, କରିଲେ ଆତ୍ମନୟନ ହବ ନାହିଁ। କାରଣ ସେଥିପାଇଁ ଠାକୁର କହିଲେ ଦୀକ୍ଷା ନେଲା ପରେ ତୁ ଆଉ ମୁଁ, ତୋ ମୋ ଭିତରେ କେହି ନାହାନ୍ତି। ମୁଁ କେତିକି କରୁଛି, ତାଙ୍କ ପ୍ରତି ମୋ ଭଲ ପାଇବା କେମିତି ବଢିବ, ମୁଁ କେତେ କରିବି। ଠାକୁର କହିଲେ ତୁମେ ଯେପରି ପ୍ରକୃତ ହବ, ପ୍ରକୃତି ତୁମକୁ ସେଇପରି ଉପାଧି ମଧ୍ୟ ଦବ। ଆପଣ ପରୀକ୍ଷା କରି ଦେଖନ୍ତୁ। ସେ ବିଶ୍ୱାସ ଭରସାଟା ଆମର ରହିବା ଦରକାର। ଆମେ ଯାହା ଠାକୁର ଯାହା ଦେଇଛନ୍ତି କିଏ କରୁ ନ କରୁ, ମୁଁ ଯେତେବେଳେ ଦୀକ୍ଷା ଗ୍ରହଣ କରିଥିଲି ମୁଁ ସଂକଳ୍ପ କରିଥିଲି ମୁଁ କରିବି। ସତ୍ସଙ୍ଗ ଯାଉଛେ, ମାତୃଶଣୀକି ଯାଉଛେ, ପିଲାମାନଙ୍କୁ ନେଇକି ଯାଉଛେ, ଏଇଟା ଆମର ବାସ୍ତବ ଚଳନୀ। ବହୁତ ଆମେ ତତ୍ତ୍ୱର କଥା ଆମେ ଶିଖିଲେଣି। ପ୍ରଥମେ ମଣିଷ ଯେତେବେଳେ ଜଣକୁ ଦେଖେ ତାର ଆଖି, ତାର ନଜରଟା ପଡେ ତାର ବେଶ ପୋଷାକ ଉପରେ, ତାପରେ ତାର ସାଙ୍ଗେ କଥାବାର୍ତ୍ତା ହେଲେ ତାର ଇଣ୍ଟରନାଲ ଜିନିଷଟାକୁ ସେ ଫିଲ୍ କରେ। ତେଣୁ ମୁଁ ଏମିତି ଆଚରଣ, ମୋର ବେଶ ପୋଷାକ ଏମିତି ହବ, ଯୋଉ ଠାକୁର କହିଲେ ତତେ ଦେଖି ଲୋକେ ମତେ ମନେ ପକେଇବେ, ସେଟା କେତେବେଳେ ହବ? ସତ୍ସଙ୍ଗ ଯାଉଛି, ମାତୃଶରଣୀ ଯାଉଛି, ପିଲାଟାକୁ ନେଇକିରି ଯାଉଛି, ଚକୋଲେଟ ନେଇକି ଯାଉଛି, ବିସ୍କୁଟ ନେଇକି ଯାଉଛି, କୁରକୁରେ ନେଇକି ଯାଉଛି, ସତ୍ସଙ୍ଗରେ ବସୁଛି, ପିଲାଙ୍କୁ ଦଉଛି। ପିଲା ଶୃଙ୍ଖଳା ମଧ୍ୟ ଶିଖିଲେ କେତେବେଳେ ଯେ ସତ୍ସଙ୍ଗ ମାତୃଶରଣୀରେ ବସିଲେ ବି ଏଇଟା ଖାଇଲେ ଚଳେ, ବୁଲିଲେ ଚଳେ। ଏଇଟା ଫଣ୍ଡାମେଣ୍ଟାଲ ଜିନିଷ, ଏଇଟା ବାସ୍ତବ କର୍ମ। ମୁଁ କେତେ ମୋର ବ୍ୟକ୍ତିଗତ ଜୀବନରେ, ମୋର ବାସ୍ତବ ଜୀବନରେ ମୁଁ କେତେ ତାଙ୍କ ମୁଁ ତାଙ୍କୁ କେତେ ସୁଖ ସ୍ୱଚ୍ଛନ୍ଦ ଆନନ୍ଦରେ ରଖିବାକୁ ଚାହୁଁଛି, ମୁଁ ଠାକୁରଙ୍କୁ କେମିତି ରଖିବି, କେମିତି ଆସନରେ ରଖିବି? ଆଜ୍ଞା ମା, ଗୋଟେ ମିନିଟ। କେମିତି ଆସନରେ ରଖିବି? ଠାକୁର ତ ସେତେ ସହଜ ସରଳ ଭାବରେ କହିଲେ କିଛି ନହେଲେ ମଧ୍ୟ ଗୋଟେ ତମେ ଫଳ ପେଟିରେ ଆଣିକି ରଖିବ, ଶୁଭ୍ର ଗୋଟେ କପଡା ପକେଇଦବ, ରଖିବ। ମୁଁ 50,000 ଲକ୍ଷ ଟଙ୍କାର ଆସ୍ଥାନ ରଖିବି, କିନ୍ତୁ ମୋର ଆକର୍ଷଣର ବିଷୟବସ୍ତୁ ଠାକୁର ନୁହନ୍ତି। ଦେଖିଲ ମୋ ସିଂହାସନ କେମିତି ହେଇଛି? ଜଣେ ମତେ ଥରେ କହିଲେ, ଆମର ମୁଁ ନୂଆ ଆସ୍ଥାନ କରିଛି, ଆମର ଦେଖିଛ, ଆମ ଘରକୁ ଟିକେ ଆସିବ ଦେଖିବା ପାଇଁ। ଆରେ ଆସ୍ଥାନ ଦେଖିଯିବି କଣ?
ଦେଓଘର ଆଶ୍ରମରେ କଣ ପଇସା ନାହିଁ? ସେମିତି କଣ ଭକ୍ତ ନାହାନ୍ତି ଗୋଟେ ସୁନାର ସିଂହାସନ କରି ଆଣିଥିବେ? କିନ୍ତୁ ଆମର ଆକର୍ଷଣର ବିଷୟ ହଉଛି ଠାକୁର। ମୁଁ ଠାକୁରଙ୍କୁ ଯେମିତି ଜାଗାରେ ରଖେ, ସେ ଫଳ ପେଟିରେ ମଧ୍ୟ ହଉ, ମୁଁ କେମିତି ସହଜ ସୁନ୍ଦର ସରଳ ଭାବରେ ରଖିବି। ତାଙ୍କର ମନ ପ୍ରତ୍ୟେକ ପଦକ୍ଷେପରେ ମୋର କହିବା, ଚାଲିବା, ବସିବା, ଉଠିବା, ପିନ୍ଧିବା, ଲଗେଇବା ସବୁ ଜିନିଷ ତାଙ୍କର ବିଧି ମାଫିକ ଜଣେ ଯେମିତି ସତ୍ସଙ୍ଗୀ ବୋଲି କୁହେ। ତେଣୁ ମୁଁ ନିଜକୁ ନିଜେ ସବୁବେଳେ ଆନାଲିସିସ୍ କରିବି, ମୋ ସ୍ୱାମୀଙ୍କର ମନ ଲାଗି ସ୍ତ୍ରୀଟେ ହେଇପାରିଛି ତ, ମୋ ପିଲାର ମନ ଲାଗି ମାଟେ ହେଇପାରିଛି ତ, ବାପା ମାଙ୍କର ମନ ଲାଗି ଝିଅଟେ ହେଇପାରିଛି ତ, ଶାଶୁ ଶ୍ୱଶୁରଙ୍କ ମନ ଲାଗି ବୋହୂଟେ ହେଇପାରିଛି ତ, ବିଶେଷ କରି ମୁଁ ଜଣେ ଠାକୁରଙ୍କର ମନ ଲାଗି ହେଇଥିବା ଗୋଟେ ସତ୍ସଙ୍ଗୀ ମାଟେ ହେଇପାରିଛି କି? ତେଣୁ ଯଦି ସେତିକି ହେଇପାରିବି, ସେତିକି କରିପାରିବି, ତାହେଲେ ମୁଁ ଆସିଛି ମୋର ପରିବାର, ମୋର ପିଲା, ମୋର ପରିବାରକୁ ନେଇକି ମୁଁ କେତେ ଇଷ୍ଟମୁଖୀ କରି ତୋଳୁଛି। ଠାକୁର ଯୋଉଟା କହିଲେ କଣ୍ଟିନ୍ୟୁଅସ ପ୍ରୋସେସରେ ଯେମିତି ଜାରି ରହେ, କଣ୍ଟିନ୍ୟୁଅସ ମାନେ ଡେଲି ନୁହଁ, ତୋର ପରବର୍ତ୍ତୀ ପିଢି ଯେମିତି ଏଇ ଧାରା ଭିତରେ ରହନ୍ତି, ତାଙ୍କୁ ବୁଝନ୍ତି, ମାନନ୍ତି, ଚାଲନ୍ତି। ତେଣୁ ଏଇ ଧାରା ଭିତରେ ଯଦି ରହିବା ତାହେଲେ ଆମେ ତ ନିଜେ ଖୁସି ହେବା, ଆମକୁ ଦେଖି ପରମ ପିତା ଖୁସି ହେବେ, ଆଉ ପରମ ପିତା ଖୁସି ହେଲେ ଆମ ସଂସାର ଖୁସି ହବ। ଆଉ ଏଇ ଖୁସି ମଧ୍ୟରେ ଆମେ ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ମା ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ଖୁବ ସୁନ୍ଦର ଭାବରେ ସବୁ ଦିଗ ଦେଇ ଆପଣ ଖୁବ ସୁନ୍ଦର ଭାବରେ ଆଲୋଚନା ପରମ ଦୟାଲଙ୍କର ଜୀବନ ଦର୍ଶନକୁ ସମସ୍ତଙ୍କ ଆଗରେ ଉପସ୍ଥାପନା କଲେ। ପ୍ରଥମରୁ ସେ ଠାକୁରଙ୍କର ଅଲୌକିକ କଥାରୁ ଆରମ୍ଭ କରି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର କଥା ଏବଂ ସତ୍ସଙ୍ଗ ସତନାମ କଥା ଏବଂ ମାତୃ ସମ୍ମିଳନୀର ଉଦ୍ଦେଶ୍ୟ କଥା, ନାରୀର କୁମାରୀ ଜୀବନର ବୈବାହିକ ଜୀବନ କଥା, ସ୍ୱସ୍ତିନୀ ବ୍ରତ କଥା ଏବଂ ସ୍ୱତନିକ କଥା, ଆଚାର୍ଯ୍ୟ ଦେବଙ୍କ କଥା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ମାନେ ବାସ୍ତବ କଥା ଗୁଡିକ ଆପଣ ଖୁବ ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ସମସ୍ତଙ୍କ ଆଗରେ ତୋଳି ଧରିଲେ ମା। ଖୁବ ଉଚ୍ଚକୋଟୀର ଆଲୋଚନା ଥିଲା। ଆହୁରି ଶୁଣିବାକୁ ଆଶା ଥିଲେ ବି ସମୟ ହେଇଯାଇଛି, ଖୁବ ସ୍ୱଳ୍ପ ସମୟ ଅଛି। ଏହାପରେ ଆମର ସମାପନୀ ସଙ୍ଗୀତ ମଧ୍ୟ ଅଛି। ତେଣୁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ପଞ୍ଚ ମହାଜୀବନ ସୁଷ୍ଠୁ ସୁନ୍ଦର ଆଉ ମଧୁମୟ ହୋଇ ଉଠୁ, ଏହା ହିଁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ମା। ସୁଖ ଶାନ୍ତି ଐଶ୍ୱର୍ଯ୍ୟରେ ରହନ୍ତୁ, ପରମ ଦୟାଲ ପରମ ପିତାଙ୍କ ମତରେ ବହନ କରି ଚାଲନ୍ତୁ। ଜୟ ଗୁରୁ ମା, ଜୟ ଗୁରୁ। ଏହାପରେ ଆମର ସମାପନୀ ସଙ୍ଗୀତ ଗାନ କରିବେ ସମ୍ମାନୀୟ ଶ୍ରୀମତୀ ମାନସୀ ରାଣୀ ରଥ ମା। ଆପଣଙ୍କୁ ଅନୁରୋଧ କରେ ମା।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୀବନ ଯେଉଁଠି ଜିଅନ୍ତା ମରଣ, ସେହି ସତନାମ ଅମୃତ ସିଞ୍ଚନ। ଜୀବନ ଯେଉଁଠି ଜିଅନ୍ତା ମରଣ, ସେହି ସତନାମ ଅମୃତ ସିଞ୍ଚନ। ସବୁ ଜାଣି ଶୁଣି ଅଜଣା କାହିଁକି, ବୋଲ ଭାଇ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଓ ବୋଲ ଭାଇ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ମାୟା ଜାଲେ ମନ ଛନ୍ଦି ହୋଇ ସିନା, କାହିଁକି କରୁଛୁ ମିଛେ ବିଳାପ? ସଞ୍ଜ ବୁଡ଼ିଲାଣି ସରି ନାହିଁ ବାଟ, ଯିବୁ ବହୁ ଦୂର ବେଳ ଅଳପ। ଅବୁଝା ମନକୁ ବୁଝେଇ ଦେଇ ରେ, ଅବୁଝା ମନକୁ ବୁଝେଇ ଦେଇ ରେ, ବୋଲ ଭାଇ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ବୋଲ ଭାଇ ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। କେଉଁ ଜନମର କଲା କରମରୁ ଏ ଜନମେ ସୁଖ ଦୁଃଖର ଭୋଗ, କାଳର ଦାଉରୁ ବଞ୍ଚିବୁରେ ଯଦି ହରି ସେ ପୟର ହୁଅ ସଜାଗ। ଯାୟା ସୁତ ତୋର ସବୁ ସାତ ପର, ଯାୟା ସୁତ ତୋର ସବୁ ସାତ ପର, ବୋଲ ଭାଇ ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ବୋଲ ଭାଇ ବନ୍ଦେ ପୁରୁଷୋତ୍ତମମ୍, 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 ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ପରମ ଦୟାଲଙ୍କ ଶ୍ରୀପାଦ ଏଇ ସମାପନୀ ସଙ୍ଗୀତଟି ଗାନ କଲେ। ତେଣୁ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ପଞ୍ଚମ ମହାଜୀବନ ସୁଷ୍ଠୁ ସୁନ୍ଦରମୟ ହୋଇଉଠୁ, ଏହା ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ମା। ଏହାପରେ ପବିତ୍ର ଧ୍ୱନି ପ୍ରଦାନ କରିବେ ଅଞ୍ଜଳି ପ୍ରଭା ସିଂ ମା। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ପବିତ୍ର ଧ୍ୱନି ଦେବେ ଏବଂ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ତାଙ୍କର ସାର୍ବିକ କଲ୍ୟାଣ ନିମନ୍ତେ ମୁଁ ପ୍ରାର୍ଥନା ନିବେଦନ କରେ ମା। ଜୟ ଗୁରୁ। ଅଞ୍ଜଳି ମା ଲାଇନ ଅଛନ୍ତି?
ହଁ ମା, ଜୟଗୁରୁ, ଜୟଗୁରୁ। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ମୋ ସାଙ୍ଗରେ ପ୍ରତିଧ୍ୱନି ଦେବେ ମା।
ଆଜ୍ଞା।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି
ଜୟ। ମା ମ୍ୟୁଟ ହେଇଗଲେ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟପୁତ୍ରମ୍।
ବନ୍ଦେ ଆର୍ଯ୍ୟପୁତ୍ରମ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଙ୍କିଷ୍ଟି ଦୈବତମ୍।
ବନ୍ଦେ ଅଗ୍ନିସ୍ତି ଦୈବତମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଜୟ ଗୁରୁ, ଜୟ। ଉପସ୍ଥିତ ସମସ୍ତ ମା ମାନଙ୍କୁ ଯଥାଯୋଗ୍ୟ ପ୍ରଣାମ, ଜୟ ଗୁରୁ ନିବେଦନ କରି। ଜୟ
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ମା। ସମସ୍ତଙ୍କୁ ଜୟ।
ସମସ୍ତଙ୍କୁ
ଜୟ ଗୁରୁ ଝରଣା ମା, ଜୟ ଗୁରୁ।
ମା ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଜୟ ଗୁରୁ
ମା ଜୟ ଗୁରୁ।
ମା ଜୟ ଗୁରୁ।
ଲକ୍ଷ୍ମୀ ମା ଜୟ ଗୁରୁ।
ଜୟ ଗୁରୁ।
ମା ଜୟ
ଜୟ ଗୁରୁ।
ସସ୍ମିତା ମା ଜୟ ଗୁରୁ।
ଜୟ ଗୁରୁ।
ଶଙ୍ଖଧ୍ୱନି ଯୋଉ ଗୁରୁ ବନ୍ଦନା ଠାରୁ ଭଜନ କୋରସ ଆଉ ସସ୍ମିତା ମାଙ୍କର ଏଇ ଯୋଉ ଖୁବ ସୁନ୍ଦର ଆଲୋଚନା ଆଉ ମାନସୀ ରାଣୀ ମାଙ୍କର ସଙ୍ଗୀତ ପୁରା ସମସ୍ତଙ୍କୁ ମୁଗ୍ଧ କରିଦେଇଛି। ଆଉ ଶେଷରେ ଆମର ଅଞ୍ଜଳି ପ୍ରଭା ମା
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ଆମର ଆଜି ଏଇ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଇଛି ସରି। ସମସ୍ତଙ୍କୁ ମୋର ସମସ୍ତଙ୍କ ପାଖରେ ମୋର ଆନ୍ତରିକ ରାव ଜୟ ଗୁରୁ ଜଣାଏ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ ମା। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା।
ସସ୍ମିତା ମା
ଝରଣା ମା ଜୟ ଗୁରୁ।
ଜୟ ଗୁରୁ। ଲକ୍ଷ୍ମୀ ପ୍ରିୟା ମା ଜୟ ଗୁରୁ।
ଜୟ ଗୁରୁ।
ଝରଣା ମା ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ।
ସସ୍ମିତା ମା ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା। ଆଉ କାଲି ଆମର ଏଇ ଚାନ୍ଦଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତିଦିନ ହଉଛି ଯୋଉ ଆମର ସତ୍ସଙ୍ଗ ପ୍ରେୟାର ପରେ ସକାଳ 6:30ରେ ଆମେ ସମସ୍ତେ ସେଠାରେ ଯୋଗଦାନ କରିବା। ଆଉ ଆଜିର ମାତୃ ସମ୍ମିଳନୀ ଏଠି ସମାପନ କରିବା। ସମସ୍ତଙ୍କର ଜୟ ଗୁରୁ।